ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଜି ଆଉ ଗୋଟେ ପଡ଼କାଷ୍ଟରେ ମୁଁ welcome କରୁଛି। ଆମର ଯେଉଁମାନେ ଭିଉଅର୍ସ ମାନେ ଥିଲେ, ଆମର ଗୋଟେ ଭିଡ଼ିଓ ଆମେ ପକେଇଥିଲୁ, ଗୋଟେ ପଡ଼କାଷ୍ଟର ଫାଷ୍ଟ ଇଣ୍ଟ୍ରୋ ଭିଡ଼ିଓ ଯେଉଁଟା ଆମେ ପକେଇଥିଲୁ, ସେଇଟା ଥିଲା, ତାର ଟାଇଟେଲ୍ ଥିଲା "ୱାଇ this channel". ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓରେ ଯେଉଁମାନେ ସେଇ ଜିନିଷଟା ନ ଦେଖିଛନ୍ତି, ସେଇ ଭିଡ଼ିଓଟା ନ ଦେଖିଛନ୍ତି, ଦୟାକରି ଯାଇକି ସେଇଟା ଗୋଟେ 5 ମିନିଟ୍ର କ୍ଲିପ୍ସଟେ, ସେଇଟା ଯାଇକି ଦେଖନ୍ତୁ। ଆପଣମାନେ ୱାନ୍ ଆୱାର ଯେତେବେଳେ ପେସେନ୍ସର ସହ ଆମର କଣ୍ଟେଣ୍ଟକୁ ଦେଖୁଛନ୍ତି, ତ ସେଇଟା ଗୋଟେ 5 ମିନିଟ୍ର କ୍ଲିପ୍। ତ ସେଇ ଜିନିଷଟା ଦେଖିଲେ ଆପଣଙ୍କୁ ଆମ ଚ୍ୟାନେଲର ମୋଟୋ କ'ଣ ରହିଛି, ଆପଣ ସେଇଟା ବୁଝିପାରିବେ। ତ ଏବେ ମୁଁ ଆଜିର ଆମର ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କୁ ଆମେ ବହୁତ କମ୍ ଟାଇମ୍ ଭିତରେ ଇନଭାଇଟ୍ କରିବାକୁ। ସିଏ ଅଛନ୍ତି ଆମର ଜଣେ ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ସିଂହାରୀ ସେବାୟତ ଜଣେ। ତାଙ୍କ ନାଁ ହେଉଛି ଶ୍ରୀ ହରିହର କର। ତାଙ୍କ ବିଷୟରେ କ'ଣ କହିବି? ସିଏ ଜଣେ ମନ୍ଦିରର ସେବାୟତ ହେବା ସହିତ ଜଣେ ସଂସ୍କୃତ ଟିଚର ମଧ୍ୟ, ସଂସ୍କୃତ ହେଡ଼ମାଷ୍ଟର। ଏବେ ଆମେ କହୁଛୁ ଟିଚର, ବଟ୍ ସେତେବେଳେ ମଧ୍ୟମା। ସଂସ୍କୃତର ଯେଉଁ ଜିନିଷ ଗୁଡ଼ା ରହିଛି, ଆମେ ଯେମିତି ଏବେ ବିଏସସି, ମାଷ୍ଟର୍ସ ଯେଉଁ କୋର୍ସ ସବୁ କରୁଛୁ, ତ ସଂସ୍କୃତର ଅଛି ପ୍ରଥମା, ମଧ୍ୟମା ଆଉ ସବା ଲାଷ୍ଟକୁ କୁହନ୍ତି ସଂହିତା। ତ ସିଏ ଜଣେ ସଂହିତା କମ୍ପ୍ଲିଟ୍ କରିଥିବା ବାଲା ସାଂସ୍କ୍ରିଟ ମାଷ୍ଟର ପଣ୍ଡିତ, ମାନେ ଅଗାଧ ଜ୍ଞାନ ତାଙ୍କ ଭିତରେ ଭରି ରହିଛି। ସେ ଜ୍ଞାନକୁ ଆମେ ଆମର ଚ୍ୟାନେଲ ମାଧ୍ୟମରେ ସେ ଜ୍ଞାନକୁ ତାଙ୍କ ଭିତରୁ ଆମେ କାଢ଼ିବୁ। ଆଉ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଏଠା ପର୍ଯ୍ୟନ୍ତ ଦେଖିଛନ୍ତି, ତ ଭିଡ଼ିଓଟା ଫାଷ୍ଟ ଲାଇକ୍ କରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। କଣ୍ଟେଣ୍ଟ ବହୁତ ଭଲ ମିଳିବ, ଜ୍ଞାନ ବହୁତ ବେଶୀ ମିଳିବ। ଏମିତି ନୂଆ ନୂଆ ଗେଷ୍ଟ, ଏମିତି ଅଲଗା ଅଲଗା ଜୋନରର ଗେଷ୍ଟମାନଙ୍କୁ, ଏମିତି ଅଲଗା ଅଲଗା ନଲେଜ ରଖୁଥିବା ଗେଷ୍ଟମାନଙ୍କୁ ଆମେ ଆମର ଏଇ ଚେୟାରକୁ ଇନଭାଇଟ୍ କରିବୁ, ଏଇ ଷ୍ଟୁଡ଼ିଓକୁ ଇନଭାଇଟ୍ କରିବୁ। ସେଇଟା କେବଳ ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆପଣମାନେ କିଛି ଜିନିଷ ଶିଖୁଥିବେ, କିଛି ଜିନିଷ ଜାଣୁଥିବେ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧ୍ୟାନ ଟିକେ ବୋଲିବା।
ଆଜ୍ଞା।
ଓಂ ଶ୍ରୀ ଶାନ୍ତಂ ଚନ୍ଦ୍ରାତିକାନ୍ତಂ ମୁସଲହଲଧରಂ ବାସୁଦେବାଗ୍ରଜାତಂ ଭୋଗୀଶಂ ଚାରୁବକ୍ରಂ ବିଷଧର ମୁକୁଟಂ ସେବିତಂ ଦେବବୃନ୍दैः ବନ୍ଦେହं ଲୋକନାଥं ତ୍ରିଭୁବନବିଜିतं ସର୍ବସିଦ୍ଧି ପ୍ରଦାनं ରାମं ରାମାଭିରାମं ବିକହିତବଦनं ରେବତୀ ପ୍ରାଣନାଥକಂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କୁ ଆମର ସେବାୟତ ଟକ୍ସ ଚ୍ୟାନେଲକୁ ଆଜି ହାର୍ଦ୍ଦିକ ଅଭିନନ୍ଦନ, welcome. ଆଉ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ସହିତ ବହୁତ ଦିନର ସାକ୍ଷାତ ଆମର ହେବାର ଥିଲା। ମହାପ୍ରଭୁଙ୍କ ଦୟାରୁ ଆଜି ସେଇ ଜିନିଷଟା ଆମର ଫାଇନାଲି ଆମର ଆଜି ଜିନିଷଟା ଘଟୁଛି। ଆମେ ଆପଣଙ୍କ ସହିତ, ଆପଣ ଯେହେତୁ ସିଂହାରୀ ସେବାୟତ ବୋଲି ଆମେ ଜାଣିଛୁ, ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେଲେ ବହୁତ ଖୁସି ହବୁ ଆମେ।
ମୋ ନାଁ ହେଲା ସିଙ୍ଗାରୀ ଶ୍ରୀ ହରିହର କର। ମୁଁ ରିଟାୟାର କରିଛି ସଂସ୍କୃତ ମହାବିଦ୍ୟାଳୟ, ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟରୁ। ମୁଁ ହେଡ଼୍ ପଣ୍ଡିତ ପୋଷ୍ଟରେ ଥିଲି, ଇନଚାର୍ଜ ପ୍ରିନ୍ସିପାଲରେ ଥିଲି। ମୁଁ ରିଟାୟାର କରି 2012ରେ ମୁଁ ରିଟାୟାର କଲି। ମୋର କ୍ୱାଲିଫିକେସନ୍ ହେଲା ସାହିତ୍ୟାଚାର୍ଯ୍ୟ। ମୁଁ ବିଭିନ୍ନ ପ୍ରକାର ସାହିତ୍ୟ, ବ୍ୟାକରଣ, ଦର୍ଶନ, ବିଭିନ୍ନ ଶାସ୍ତ୍ର ପିଲାଙ୍କୁ ଶିକ୍ଷା ଦିଏ। ଆମର ସେଟା ସଂସ୍କୃତ ବିଦ୍ୟାଳୟ ଖାଲି ନୁହଁ, ସେଥିରେ ସଂସ୍କୃତ ସହିତ ଇଂଲିଶ, ଗଣିତ, ବିଜ୍ଞାନ, ସବୁ ବିଭିନ୍ନ ପ୍ରକାର ସବଜେକ୍ଟ ମଧ୍ୟ ପଢ଼ାଉଥିଲା, ଯାହାକି ଏଜୁକେସନଟା ଇକ୍ୱାଲ୍ ହେଇକିରି ବର୍ତ୍ତମାନ ମାଟ୍ରିକ ସମାନ, +2 +2 ସମାନ, +3 ସବୁ ସମାନ ହେଲା। ସେଠି +3 ପର୍ଯ୍ୟନ୍ତ, ଆମର ଷଷ୍ଠ ଶ୍ରେଣୀ ଠାରୁ +3 ପର୍ଯ୍ୟନ୍ତ ପାଠପଢ଼ା ଦିଆଯାଏ, ଶିକ୍ଷା ଦିଆଯାଏ। ବିଭିନ୍ନ ପ୍ରକାର ସଂସ୍କୃତ ପିଲାମାନଙ୍କୁ ସଂସ୍କାର ଠାରୁ ଆରମ୍ଭ କରି ବେଦ, ବେଦାନ୍ତ ଇତ୍ୟାଦି ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ସମ୍ୟକ ଜ୍ଞାନ ସୂଚିତ କରାଯାଏ। ଆଜିକାଲି ସରକାରଙ୍କର ବିଭିନ୍ନ ପ୍ରକାର କୋର୍ସ ସବୁ ଉଠିଗଲାଣି। ସେତେବେଳେ ଛୋଟ ପିଲାଟିଏ ଆଇଲେ ତାକୁ ଆମେ ନୀତି ଶିକ୍ଷା ଶିଖାଉଥିଲୁ। ପଞ୍ଚମ ପାସ୍ କିଛି ଆଇଛି ନା, ତାକୁ ଉଦୟ ଶୀଘ୍ର ଘୋଷ ଅନାଲୋଚ୍ୟ ବ୍ୟୟମ କର୍ତ୍ତା ଅନାଥ କଳହ ପ୍ରିୟ ଆତୁର ସର୍ବକ୍ଷେତ୍ରେଷୁ ନର ଶୀଘ୍ର ବିନଶ୍ୟତି। ଗୋଟେ ପିଲାଟା ଆସିଲା, ତାଙ୍କୁ ଉଦୟ ଦେଖେ, ସଂସାର ଚଳିବୁ ଯେ ଛୋଟ ପିଲାଟି ତୁ, ଅନାଲୋଚ୍ୟ ବ୍ୟୟମ କର୍ତ୍ତା, ହିସାବ ନ କରି କୌଣସି ଖର୍ଚ୍ଚ କରିବୁନି ଏବଂ କୌଣସି ପ୍ରକାର ତୋର ସମର୍ଥନ ନଥାଇକିରି କେବେ କଳିକି ଯା ମାଳଗୋଳକୁ ବାହାରି ପାରିବୁନୁ ଏବଂ ଆତୁର ୟା କରିବି ତା କରିବି ତାକୁ ସବୁବେଳେ ଆତୁରିଆ, ଧୀରେ ସ୍ଥିରେ କାମ କଲେ।
ମିଳିବ। ତେଣୁ ଏଇ ଲୋକ ଗୁଡ଼ାକ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ସେମାନେ ଅଚିରେ ଧ୍ୱଂସ ପାଇଯାଆନ୍ତି। ତେଣୁ ଏହିପରି ଗୁଡ଼ିଏ ନୀତି ଶିକ୍ଷା ଦିଆଯାଏ, ଯାହାକି ତାର ସେ ପିଲାଦିନେ କିଛି ଆବଶ୍ୟକ ନହେଲେ ମଧ୍ୟ ଜୀବନରେ ଏଗୁଡ଼ା ତାର ବହୁ ଆବଶ୍ୟକ ରୁହେ।
ଆବଶ୍ୟକ ରୁହେ।
ଜୀବନ ମଲା ପର୍ଯ୍ୟନ୍ତ ତାକୁ ସେଗୁଡ଼ାକ ଲାଗୁଥିବ, ମଲା ପର୍ଯ୍ୟନ୍ତ ତାକୁ ସେଗୁଡ଼ା ସବୁ ଲାଗୁଥାଏ। ତେଣୁ ପିଲାମାନେ ଆଗ୍ରହରେ ଆମେ ଶିଖନ୍ତି। ସବୁ ଶ୍ଲୋକ ମାଧ୍ୟମରେ ଶିକ୍ଷା ଦିଆଯାଏ। ତେଣୁ ସେମାନେ ଘୋଷିକି ମନେ ରଖିପାରନ୍ତି। ବିଭିନ୍ନ ପ୍ରକାର କାଳିଦାସଙ୍କର ରସଶାସ୍ତ୍ର ଠାରୁ ଆରମ୍ଭ କରି ଯେ ଏକଦମ ପୁରା ସମସ୍ତ ପ୍ରକାର ରଘୁବଂଶ, କୁମାର ସମ୍ଭବ, ରସକୁମାର, ବିଭିନ୍ନ ଭଟ୍ଟି, ମଧ୍ୟ ସିଦ୍ଧାନ୍ତ କୌମୁଦୀ, ଲଘୁ କୌମୁଦୀ, ବିଭିନ୍ନ ବିଦ୍ୟାରେ ଶିକ୍ଷା ଦିଆଯାଉଥିଲା, ଯାହାଫଳରେ ପିଲାମାନେ ଆଗ୍ରହ କରୁଥିଲେ, ଆସୁଥିଲେ, ପାଠ ପଢ଼ୁଥିଲେ। ବର୍ତ୍ତମାନ ଆଜିକାଲିର ସରକାର ସେଗୁଡ଼ା ସବୁ ଅଧିକ କୋର୍ସ ହେଇଗଲା ବୋଲି ସବୁ କାଟି ପକେଇଲା।
ସେଇ ପ୍ରକାର ପିଲାଙ୍କର ଯୋଉ ଏଜୁକେସନଟା ଆମର ରହୁଥିଲା, ସେଇ ଏଜୁକେସନ ରହୁନି ଗୋଟେ ବ୍ରାହ୍ମଣ
ଆଉ ନାହିଁ। ସେତେବେଳେ ଆମର ଗୋଟେ ପିଲା ମାଷ୍ଟର ହିଁ ବାହାରୁଥିଲା, ଗୋଟେ ପିଲା ଗୋଟେ ମଧ୍ୟମାଟେ ଖାଲି ପାସ୍ କରିଗଲେ ସେ ସୁନ୍ଦର କହିପାରିବ, ବୁଝିପାରିବ, ପିଲାଙ୍କୁ ପାଠ ପଢ଼ିପାରିବ, ସେତା ଜ୍ଞାନ ଆସୁଥିଲା।
ଆଚାର୍ଯ୍ୟ।
ବର୍ତ୍ତମାନ କିନ୍ତୁ ଆଚାର୍ଯ୍ୟ ପାସ୍ କଲେ ମଧ୍ୟ ସେତିକି ଜ୍ଞାନ ମିଳିପାରୁନି, କାରଣ ସେ ଗ୍ରନ୍ଥ ନାହିଁ ପଢ଼ିବା ପାଇଁ ତାଙ୍କ ପାଖରେ।
ରହୁନି।
ଗୋଟେ ପିଲାଟେ ମଧ୍ୟମା ପଢ଼ିଲେ ସେ ପଢ଼ୁଥିଲା ରଘୁବଂଶ, ଟୋଟାଲ ରଘୁବଂଶ ମାନେ କାଳିଦାସ ଲେଖିଛନ୍ତି। କାଳିଦାସ ଅଭିଶପ୍ତ ହେଇଯାଇଥିଲେ। ଅଭିଶପ୍ତ ହେଇଯାଇଥିଲେ।
ସସେମିରା ତାକୁ ପାଇଥିଲେ ସେ।
ଅଭିଶପ୍ତ ହେଇ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ଆତ୍ମହତ୍ୟା କରିବା ସରସ୍ୱତୀଙ୍କର ବରପ୍ରାପ୍ତ ହେଇ ଫେର ପୁନଃ ତାଙ୍କ ସ୍ତ୍ରୀ ପାଖକୁ ଆସି ଯେତେବେଳେ ସେ ଫେରନ୍ତି, ସ୍ତ୍ରୀ ତାଙ୍କୁ ପଚାରିଥିଲା, "ଅସ୍ତି କଶ୍ଚିତ୍ ବାକ୍ ବିଶେଷ?" ଆଉ କିଛି କହିବାକୁ ଥରେ ଅପମାନ ଦେଇଥିଲା, ଆଉ ଥରେ କ'ଣ ଆଇଛ? ତେଣୁ ସେ ସେଠୁ ଆସି ଅସ୍ତିରେ ଲେଖିଥିଲେ କୁମାର ସମ୍ଭବ। ତେଣୁ ଅସ୍ତି, ବିଶେଷ, ବାକ୍, ଏ ତିନିଟା ଆଗରେ ତିନିଟା ଗ୍ରନ୍ଥ ଲେଖିଥିଲେ ସେ। ଅସ୍ତିତ୍ୱ ରସ୍ୟାಂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବ ପରତୟ ନିଧିପକାୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଏଥିରେ କୁମାର ସମ୍ଭବ ଗୋଟିକା 22 ସର୍ଗ ପର୍ଯ୍ୟନ୍ତ ଲେଖିଗଲେ ସେ। ରଘୁବଂଶ 18 ସର୍ଗ ପର୍ଯ୍ୟନ୍ତ ଲେଖିଗଲେ ବାକରେ। ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତ୍ତେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର।
ଆମ ଓଡ଼ିଆରେ ସବୁ ଏଡ଼େ ଏଡ଼େ ପଣ୍ଡିତ ମାନ ଥିଲେ ସେତେବେଳେ ସମୟରେ। ତ ଆମ ଓଡ଼ିଆ ଜାତିଟା ତ ମାନେ ଏତେ ତଳୁଆ ଜାତି ବି ନଥିଲା କେବେ ପ୍ରଥମରୁ।
ନା। ସେତେବେଳେ ପଇସାରେ ତଳୁଆ ଥିଲା।
କିନ୍ତୁ ବୁଦ୍ଧିରେ, ଜ୍ଞାନରେ, କୌଣସି ଜିନିଷରେ ତଳୁଆ।
ଜ୍ଞାନରେ ଏକଦମ ସର୍ବୋତ୍କୃଷ୍ଟ ଜ୍ଞାନ ଥିଲେ ମଧ୍ୟ ମାନେ ଗୋଟେ ଶବ୍ଦ ତିଆରି କରିବା ପାଇଁ ସେ ପାଞ୍ଚଟା ଶ୍ଲୋକ ଘୋଷିବାକୁ ପଡ଼ୁଥିଲା। ମାନେ ପାଞ୍ଚଟା ସୂତ୍ର ନ ନାଗିଲେ ଗୋଟେ ଶବ୍ଦ ହେଇପାରୁନଥିଲା। ତାକୁ ସରକାର କଲା ନାହିଁ, ଖାଲି ଘୋଷିଯା, ପ୍ରୟୋଗ ତୋର କେମିତି ଶବ୍ଦଟା ସୃଷ୍ଟି ଶିଖିବା ଦରକାର ନାହିଁ। ମାନେ ଗୋଟେ ପିଲାଟେ ପଢ଼ୁଥିଲା କ'ଣ, ରାମ ରାମ ରାମାହା, ରାମ ବିସର୍ଗ ଅଛି, ଆଉ ଗୋଟେ ଖାଲି ରାମ ଶବ୍ଦ ଗୋଟେ ରାମରେ ବିସର୍ଗ ଅଛି, ଆଉ ଗୋଟେ ରାମରେ ବିସର୍ଗ ନାହିଁ।
ଶବ୍ଦ ରୂପ, ଧାତୁ ରୂପ ସବୁ ପଢୁଥିଲେ।
କିନ୍ତୁ କୋଉଟା ଠିକ୍ କିରେ? ଗୋଟେ ପିଲାକୁ ପଚାରିଲେ ସେ ଯେଉଁଟା ଘୋଷିଥିବ ସେ କ'ଣ କହିବ ବିସର୍ଗଟା ଠିକ୍। ଯିଏ ଘୋଷି ନଥିବ ଉପରକୁ ଯାକୁ ଯଦି କ୍ରସ୍ କୋଶ୍ଚିନ୍ କରାଯିବ, ସେ ଉତ୍ତର ଦେଇପାରିବନି। କିନ୍ତୁ ଆମ ପଟେ ଯେଉଁ ପିଲାଙ୍କୁ ଆମେ ପାଠ ପଢ଼ଉଥିଲୁ, ସେ ଗୋଟେ ରାମ ଥିଲା, ଏପଟେ ସୁପ୍ ଥିଲା, ପ୍ରତ୍ୟାହାର ହଳନ୍ତ ମିତି ସୂତ୍ରେଣ ପଶ୍ୟ ଲୋପ ଉପଦେଶ ଜନ୍ନାସିକେ ଉଷ୍ୟ ଲୋପ ଶସ ଶସ ରୁରେ ସହସାନେ ରୁ ହେଲା, ରୁଟା ଉପଦେଶ, ରଟା ପୂର୍ବ ବର୍ଣ୍ଣରେ ବିସର୍ଗ ହେଇ ଯୁକ୍ତା। ତେଣୁ ସେ ପୁରା ପାଠରେ ଦକ୍ଷତା ହାସଲ କରିଥା, କେହି ତାକୁ ହରେଇ ଦେଇପାରୁନଥିଲେ। କିନ୍ତୁ ସେଇଟା ବର୍ତ୍ତମାନ କ୍ରମଶଃ କମିଯାଉଛି, ଆଉ ସେଇ ପ୍ରକାର ଶିକ୍ଷା ପ୍ରାୟ ନାହିଁ ବୋଲି କହିଲେ ଚଳେ।
ରହୁନି।
ଆଜିକାଲି ବର୍ତ୍ତମାନ କେବଳ କାମ ଚଳା ବିଦ୍ୟା ହେଇକି ଅଛି।
କାମ ଚଳା।
କିନ୍ତୁ ସେତେବେଳେ ଦରମା ଥିଲା 200 150 ଟଙ୍କା, ଏଣେ କିନ୍ତୁ ଦରମା କିନ୍ତୁ 50,000, 60,000, 70,000। ଏଣେ ଅର୍ଥ ବହୁଳ ହେଇଗଲା, ବିଦ୍ୟା ସଂକୁଚିତ ହେଇଗଲା।
ବଢ଼ିଆ କଥାଟେ କହିଲେ, ଅର୍ଥ ବହୁଳ ହେଇଗଲା, ବିଦ୍ୟା ସଂକୁଚିତ ହେଇଗଲା। କୋଉଠି ନା କୋଉଠି ଆମ ଆଜିକାର ୟଙ୍ଗ ଜେନେରେସନ ମାନେ ସେଇ ଜିନିଷଟା ବହୁତ ମାତ୍ରାରେ ଅନୁଭବ କରୁଛନ୍ତି। ଯୋଉ ବିଦ୍ୟାଟା ସିଏ ତାଙ୍କର ସ୍କୁଲ କଲେଜରେ ପଢୁଛନ୍ତି, ତାଙ୍କ ଜୀବନରେ କୌଣସି ସ୍ଥାନରେ ସେଇ ବିଦ୍ୟାର କୌଣସି ଉପଯୋଗ କରିବା ପାଇଁ ସେ ପାଉନାହାନ୍ତି, କାମରେ ଆସୁନି।
କି ନାହିଁ, ସେ ଶିକ୍ଷା ବି ନାହିଁ।
ସେ ଶିକ୍ଷା ବି ନାହିଁ।
ସବୁ ଶିକ୍ଷା ଥିଲା। ଗୋଟେ ନୀତି ଶିକ୍ଷାରେ ଗୋଟେ ଛୋଟ ପିଲାଟେ ପ୍ରବୀଣ ହେବାର ଥିଲା। ତା ସବୁ ଜାଗାରେ କାଠ କୁକୁରଠୁ କ'ଣ ଶିଖିବ, ସିଂହଠୁ କ'ଣ ଶିଖିବ, ପ୍ରତ୍ୟେକଙ୍କଠୁ ଶିଖିବାର ତାର ଥିଲା।
ଥିଲା।
ତେଣୁ ସେ କୌଣସି ଜିନିଷକୁ ସେ ଏଇଆ ଶିକ୍ଷା ତେଣୁ ତାକୁ ସେ ଅବମାନନା କରନ୍ତା। ମାନେ ଗୋଟେ କୁକୁରଟେ ଚାଲିଯାଉ, ତାକୁ ଏଠି ଟେକା ପକାଉଛନ୍ତି, ଟେକା କାହିଁ ପକେଇବ? ତାର କ'ଣ ଶିକ୍ଷାର ଶୁଣ ନା ଶ୍ୱାନତେ ହେ ଷଡ଼ତ ଗୁଣ। କୁକୁରଠୁ ଛଅଟା ଗୁଣ ଶିକ୍ଷା ମିଳେ। ବହୁଆସି ସ୍ୱଳ୍ପ ସନ୍ତୁଷ୍ଟ, ସୁନିଦ୍ର, ଲଘୁ ଚେତନ, ସ୍ୱାମୀ ଭକ୍ତଶ୍ଚ ସୁରଶ୍ଚ ଷଢ଼ୀତେ ସ୍ୱାନ୍ତ। ଛଅ ଗୁଣା ଗୋଟେ ମାନେ ବହୁତ ଖାଇଲେ ସେ ସନ୍ତୁଷ୍ଟ, ଅଳ୍ପ ଖାଇଲେ ବି ସନ୍ତୁଷ୍ଟ। ଶୋଇଥିବ, ଯେତେବେଳେ ଡାକିଦେବ ଚଟିନା ଉଠିଯିବ। ଯିଏ ତାକୁ ଖାଇବାକୁ ଦେଉଛି ସବୁବେଳେ ତା ପଛରେ ସେ ଜଗିଥିବ।
ଆମର କଥା ଶ୍ୱାନ ନିଦ୍ରା ତଥୈବ ଚ।
ହଁ, ତେଣୁ ସବୁବେଳେ ଛଅଟା ଗୁଣ ଥାଏ। ତ ପ୍ରତ୍ୟେକ ଜୀବକୁ କିଛି ଶିକ୍ଷଣୀୟ ବିଷୟ ତାକୁ ଶିକ୍ଷା ଦିଆଯାଉଥିଲା।
ଶିକ୍ଷା।
ଏ ଜିନିଷଗୁଡ଼ାକ ଆଉ କିଛି ନାହିଁ।
ଆଜ୍ଞା ଆବଶ୍ୟକ ମନେ କଲେନି ସରକାର, ତାକୁ କାଟିଦେଲେ। ଆମ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ। ଆମ ଲୋକ କହିଲେ କେମିତି ସରଳ ଉପାୟରେ କପିକିରି ପରୀକ୍ଷାରେ ପାସ୍ କରିବା, ଏତେ କାହିଁ ପାଠ ପଢ଼ିବା, କ'ଣ ଦରକାର? ଅଳ୍ପ ବିଦ୍ୟାରେ ଯଦି କିଛି ପଇସା ମିଳିଗଲା, ମାନେ ଅର୍ଥ ସର୍ବସ୍ୱ ତାଙ୍କ ଜୀବନଟା କରିଦେଲେ। ମଣିଷ ଗୋଟେ ଦିନ ଜନ୍ମ ହେଲେ ସେ ଭାବିଲା କ'ଣ ମୋ କାର୍ଯ୍ୟଟା ସରିଗଲାନି। ଗୀତାରେ ଭଗବାନ କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁ ଧ୍ରୁବ ଜନ୍ମସ୍ୟ ଚ। ପ୍ରାଣୀ ଲାଭ ଜନ୍ମ ଲାଭ କଲେ ଅବଶ୍ୟ ମରିବ, ମରିଲେ ଅବଶ୍ୟ ଜନ୍ମ ଲାଭ କରିବ। ତେଣୁ ସେ କ'ଣ କରାଯାଏ ନା, ଆମେ ତ ଏଇ ଜନ୍ମଟା ସରିଯାଉନି, ଆମେ କ'ଣ ପାଠ ପଢ଼ୁଥିଲେ ପିଲା କାହିଁ ୟାର ତୋର ସଂସ୍କାରଟା ରହିଲେ ଏଇ ଜନ୍ମ ଆର ଜନ୍ମରେ ପାଇଁ ଇଏ ପାଇବୁ। ଜାତଃ ଜାତି ସ୍ମରଣ ଭବେ, ଜାତି ସ୍ମରଣତା ପ୍ରାପ୍ତ ହେଇ ଆଉ ଟିକେ ଟିକେ ପାଠ ତ ଡେଭଲପ୍ କରି କରି ଯିବ। ତେଣୁ ସେମାନେ କେତେବେଳେ ଅସୁବିଧା କିଛି ହେବନି। ତେଣୁ କିଛି ପଢ଼ିଯା, ଆଖି ମୁଜି ସେମାନେ କ'ଣ ଘୋଷବନ୍ତ ବିଦ୍ୟା କରି ଆମର ଜୀବନ ସବୁ ପଢ଼ି ଯାଉଥିଲେ।
ଏବେ ଆଉ କିନ୍ତୁ ଲୋକଙ୍କର ସେ ପ୍ରକାର ବିଶ୍ୱାସ ନାହିଁ କି ପରଜନ୍ମ ପୁନର୍ଜନ୍ମ ଏସବୁ ଜିନିଷରେ ଲୋକଙ୍କର ବିଶ୍ୱାସ ନାହିଁ।
ନା। କେହି କ'ଣ ସହଜ ଉପାୟ, ବର୍ତ୍ତମାନ ସର୍ବୋଚ୍ଚ ହେଲେ ଲୋକ ଯାହା ମିଳୁଛି ତାହା କେମିତି ହେଇଗଲା, କ'ଣ ହେଉଛି ହଉ, ଅପରିଣାମ ଦର୍ଶିତାର କାର୍ଯ୍ୟ ଇଏ। ତେଣୁ ଏଇଟା କ'ଣ ଏଇଟା ମାନେ
ସେତେବେଳେ ଲୋକ ଆଗତ ଭବିଷ୍ୟତ ସବୁ ବିଚାର କରୁଥିଲେ।
ନିଜ ଭବିଷ୍ୟତଟା ନିଜ ହାତରେ କଲେ। କାରଣ ସାଧାରଣ ଗଲା ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖ ଦୁଃଖର ଦୁନିଆରେ କିଏ ଦାତା ନଥାନ୍ତି। ଅହಂ କରିଷ୍ୟାମି ବୃଥାଭିମାନ, ମୁଁ ୟା କରିଦେଉଛି ଅଯଥା ଅଭିମାନ, କି ଜଣେ ମୋତେ ଅପମାନିତ କଲା, ଏଇଟା ଭାବିବା ଉଚିତ। ସବୁବେଳେ ସ୍ୱକର୍ମ ସୂତ୍ରେ ଗତିତା ହିଁ ଲୋକେ। ସମାଜ ଲୋକ କହିଲେ ସମାଜ, ସମାଜରେ ଲୋକମାନେ ନିଜ ନିଜ କର୍ମଫଳ ଦ୍ୱାରା ଗୁନ୍ଥା ହେଇଛନ୍ତି। ଆମେ ଯେମିତି କର୍ମ କରିବା ଏମିତି ଫଳ ମିଳିବ। ଆମେ କ'ଣ କରୁନା, କର୍ମଟାକୁ ଯଦି ଆମେ ଅତି ସରଳ କରିଦେଲି, ତେଣୁ ସରଳତାରେ ପଡ଼ିଗଲି। ତେଣୁ ଆମର
ତୁଳସୀ ଅଛି କି ମହାପ୍ରଭୁଙ୍କର ନା କଣ?
ହଁ?
ତୁଳସୀ ଧରିଛନ୍ତି?
ହଁ।
ଜଗନ୍ନାଥ।
ତେଣୁ ଆମେ ଯଦି ଅତି ସରଳ ହେଇଗଲି, ପାଠଟା ଯଦି ଅତି ସରଳ ହେଇଯାଏ ତାହେଲେ କ'ଣ ହୁଏ? ତେଣୁ ଆଜିକାଲି ସେମିତି ସରଳ ବିଦ୍ୟାରେ ଗଲା ଭଳି। ନହେଲେ ସେତେବେଳେ ପାଠ ପଢ଼ିବାଟା ଭାରି କଷ୍ଟ ଥାଏ, କଷ୍ଟ ଥାଏ, ତା ଦେହରେ ରସ ଦିଆଯାଇଥାଏ। ଖାଲି ଗୋଟେ ବ୍ୟାକରଣ ଅମୁକ ରସ ପଢ଼ିଲେ ତ କହିପାରିବନି, ତାର ରସଶାସ୍ତ୍ର ସାହିତ୍ୟ ଦିଆଯାଇଥାଏ। ସେ ପଢ଼ିବ, ଗୋଟେ ସ୍ତ୍ରୀର ଯୌବନ ବର୍ଣ୍ଣନା ହେଉଛି, ଗୋଟେ ବିଭିନ୍ନ ପ୍ରକାର ଯୁଦ୍ଧ ବର୍ଣ୍ଣନା ହେଉଛି, ଏ ବର୍ଣ୍ଣନା ହେଉଛି।
ଆମେ ଟିକେ ସେଇ ବିଷୟରେ ଡିସ୍କସନ୍ କରିବା। ତ ଏବେ ଆମେ ଟିକେ ଯିବା ଜଗନ୍ନାଥଙ୍କର, ମାନେ ଏ ଯୋଉ ଆମେ ଯୌବନ ବିଷୟରେ, ନାରୀର ଯୌବନ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା, କାରଣ ଆଜିର ଯୁବ ସମାଜ ସେଇ ଶାସ୍ତ୍ର ଉପରକୁ ବିଲକୁଲ ଯାଉନାହାନ୍ତି, ଯାହାଦ୍ୱାରା କି ଆମ ସମାଜରେ ଗୁଡ଼ାଏ କୁକାର୍ଯ୍ୟ ବଢ଼ିଯାଉଛି, ଅଯଥା ରେପ୍ ହେଇଯାଉଛି, ବହୁତ ନାରୀମାନଙ୍କୁ ନିର୍ଯାତନା ଦିଆହେଇଯାଉଛି। ସେଇ ଜିନିଷ ଗୁଡ଼ାକ ଆଗରୁ ଲୋକଙ୍କ ପାଖରେ ସେତିକି ଜ୍ଞାନ ରହୁଥିଲା ବୋଲି ସେଇ ସବୁ ଜିନିଷ
ବଢିଲେ ସେମାନେ ତାଙ୍କର ସଂଯମତା ଜ୍ଞାନ ଆଦୌ ରହିଲାନି।
ରହୁନାହିଁ।
ନ ରହିବାର ଯାହା ହବା କଥା ତା ହେଇଯାଉଛି, ଆଉ କିଏ କ'ଣ କରିବ?
ହେଇଯାଉଛି। ଆମ ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଆ ହିସାବରେ ଆମ ଜଗନ୍ନାଥଙ୍କର ଗୋଟେ ସଂସ୍କୃତି ରହିଛି। ଆଗ କାଳରେ ଆମର ଜଗନ୍ନାଥଙ୍କର ରାଜ୍ୟ ଶାସନ ଚାଲିଥିଲା। ରାଜାମାନେ ଯେତେବେଳେ ଥିଲେ, ସେମାନେ ଜଗନ୍ନାଥଙ୍କୁ ରାଜା ବୋଲି କହିକିରି ଜଗନ୍ନାଥଙ୍କର ନାଁରେ ଓଡ଼ିଶା କଳିଙ୍ଗ ରାଜ୍ୟକୁ ଶାସନ କରୁଥିଲେ।
ନା, ଆମର ମଧ୍ୟ ଓଡ଼ିଶା ମାଟିରେ ଯେ କେହି ଲୋକ ଜନ୍ମଗ୍ରହଣ କରିଥିଲା, ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନିୟମ ଅନୁସାରେ ସଂସ୍କାର ରହୁଥିଲା।
ସଂସ୍କାର ରହୁଥିଲା।
ବିନା ଜଗନ୍ନାଥ ସଂସ୍କାରରେ ସେ କୌଣସି କାର୍ଯ୍ୟ କରୁନି।
ଗୋଟେ ମଣିଷ ଜୀବନର ସଂସ୍କାର ରହିଛି, ଯୋଉ କେତୋଟି ସଂସ୍କାର ରହିଛି ବୋଲି ଆମେ କହିବା?
ଅନେକ ସଂସ୍କାର। ଜନ୍ମ ହେଲେ ଗୋଟେ ଯେତେବେଳେ ଶିଶୁଟିଏ ଜନ୍ମ ହେଲେ ତା ପାଟିରେ ଟିକେ ତୁଳସୀ ଟିକେ କି ନିର୍ମାଲ୍ୟ ଟିକେ ପାଣି ଟିକେ ଦେଉଥା, ସେ କେଉଁଠି ଜନ୍ମ ହେଇଥିବ ଟିକେ ଶୁଦ୍ଧ ହେଇ ବାହାରିବ। ଜନ୍ମରୁ ବାହାରିଲା, ଗର୍ଭ ସଂସ୍କାର ତାର ହେଇଥା, ହେଲେ ମଧ୍ୟ ଫେର ଯେତେବେଳେ ଛୁଆ ତଳେ ପଡ଼ିଲା ତା ପାଟିରେ ଟିକେ ଦିଆଗଲା, ତେଣୁ ସେ ସଂସ୍କାର ହେଇକି ଉପରକୁ ଆସିଲା। ତାପରେ ଟିକେ ବଡ଼ ହେଇଗଲେ 5-6 ଦିନରେ ତା ଜିହ୍ୱାଗ୍ରେ ନୀଳ ସରସ୍ୱତୀ ମନ୍ତ୍ର ଲେଖି ଦିଆଯାଉଥିଲା। ଇଏ ଅବଦାନ ତ ନୀଳ ସରସ୍ୱତୀ, ଯାହାଫଳରେ ସେ ଭଲ ପାଠଟା ପଢ଼ିବ, ଭଗବାନଙ୍କ ବିଷୟରେ କିଛି ଜାଣିବ। ତାପରେ
ଆଧ୍ୟାତ୍ମିକ ଜ୍ଞାନ କିଛି ପାଇବ।
ଷଷ୍ଠୀ ପୂଜା ଇତ୍ୟାଦି କରି ତା ପୂଜାର ପ୍ରଭାବ ତା ଉପରେ ପକାଯାଉଥିଲା। ଏ ପିଲାଟା ବଡ଼ ହେଲେ ତା ପାଖରେ ପ୍ରଭାବ ପଡ଼ିବନି। ତାପରେ ବିଭିନ୍ନ ପ୍ରକାର ଏଇ ଯେଉଁ କଦର୍ଯ୍ୟ ଇଏ ହେଇଥିବ, ଛୁଆଁ ଛୁତି ହେଇଥିବ, ଛୁଆଁ ଛୁତି ନିବାରଣ କରାଯାଇକି 21 ଦିନ ପରେ ଶୁଦ୍ଧ ହେଇକି ବାହାରିଥାଏ। 21 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସଂସ୍କାର ଦ୍ୱାରା ସେ ସବୁ ଛୁଆଁ ତା ଦେହରେ ରହୁଥିଲା। ସେ ସମସ୍ତ ଆଜିକାଲି କ'ଣ କଲା, ସବୁ ଛୁଆ ନା ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ ଛୁଆଁ ଉଠିଗଲା, ଉଠିଗଲେ ସେଇଟା ଯାହା ଫଳ ଦେୟ, ଏଇଟା ଥିବା ଫଳ କେବେ ଫଳ ଦେବନି। ଫଳଟା ସବୁବେଳେ ଯେମିତି କର୍ମ ସେମିତି ଫଳ ମିଳିବ। ତେଣୁ ଯେ ସଂସ୍କାର ସହିତ ଯେମିତି ପିଲାଟା ବାହାରିବ, ସେ ଯେମିତି ପିଲା ହେବ। ସଂସ୍କାର ଯଦି ଅସଂସ୍କାରରେ ସେ ପିଲାଟା ବାହାରିଲେ ଟିକେ ବଡ଼ ହେଲା ମାନେ ଟେକା ପଥର ପକେଇବ, ମଦ ଖାଇବ, କାହାକୁ କ'ଣ କୁକାର୍ଯ୍ୟ କରିବ, ଏଥିରେ ସେ ସେଇ ସଂସ୍କାରରେ ବଢ଼ିଲା। ସଂସ୍କାର ରହିତ ଜୀବନଟାକୁ ଜୀବନ ବୋଲି କୁହାଯିବନି। ତେଣୁ ପ୍ରତ୍ୟେକ ଲୋକଙ୍କର ଜଗନ୍ନାଥ ଧର୍ମରେ ଆମର ସଂସ୍କାର ପରିପୂର୍ଣ୍ଣ ହେଇ ରହିଛି।
ରହିଛି।
ଚାଣକ୍ୟ କହିଲେ, ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରମିତ୍ର ବଦାଚରେତ।
5 ବର୍ଷ ପର୍ଯ୍ୟନ୍ତ ପିଲାକୁ ବିଭିନ୍ନ ପ୍ରକାର ଲାଳନ ପାଳନ କରି ଜଗନ୍ନାଥ ମୂଳକ ଗପ ମାଇକ୍ ମାନେ ସବୁ କହନ୍ତି ଯେ ପିଲା ଶୋଇପଡ଼, ଟିକେ ଟିକେ ଗପ, ଠାକୁର ଠାକୁରାଣୀଙ୍କ ଗପ କହନ୍ତି। କେତେ ଲୋକ ତାକୁ ନ ଆସ ଅସୁରୁଣୀ ଗପ, ଅମୁକ ଗପ କହନ୍ତି। ଦେଖିବେ ପିଲାଙ୍କୁ ଶୋଇ ଦିଅନ୍ତି, ତାକୁ ସଂସ୍କାର ତାପରେ ପଡ଼େ। ଯିଏ ଯେମିତି ଗପ ଶୁଣେ ତାପରେ ସେମିତି ସଂସ୍କାର ପଡ଼ିବ। ତଥା ଉଦାହରଣ, ଗର୍ଭରେ ଥିଲା ଅଭିମନ୍ୟୁ ଯେ ଯୁଦ୍ଧବିଦ୍ୟା ଶିଖେଇଥିଲେ ଅର୍ଜୁନ, ତ ଯୁଦ୍ଧବିଦ୍ୟାରେ ପ୍ରବୀଣ ହେଇ ବାହାରିଥିଲା। ଯେମିତି ଶିକ୍ଷା ତାକୁ ଦିଆଯିବ ସେମିତି ଶିକ୍ଷା ଆସିବ। ଶିକ୍ଷାଟା କେବଳ ଜଗନ୍ନାଥ ଦିଅନ୍ତି। ଜଗନ୍ନାଥ କ'ଣ କରନ୍ତି ନା କାହାକୁ ବାଡ଼ି ଧରି ମାରନ୍ତିନି। ନ ଦେଇବ ଦଣ୍ଡମାଦାୟ ରକ୍ଷନ୍ତି ପଶୁପାଳବତ୍। ଦେବତାମାନେ କେବେ ବାଡ଼ି ଧରିକି କାହାକୁ ବାଡ଼ାନ୍ତିନି, ସଂସ୍କାର କରନ୍ତିନି।
ପଶୁପାଳକ ଭଳିଆ
ସେ କ'ଣ କରନ୍ତି, ଯାହାକୁ ଭଲ କରିବାକୁ ଚାହିଁବେ ତାକୁ ସବୁ ତାକୁ ଭଲ ବୁଦ୍ଧି ଦେବେ, ଯାହାକୁ ମନ୍ଦ କରିବେ ତା ବୁଦ୍ଧି ମନ୍ଦ କରିଦେବେ। ଅବଚିହ୍ନାନି ପଶ୍ୟନ୍ତି, ତାକୁ ସବୁ ଭଲଟା ମନ୍ଦ ଦେଖାଯିବ, ମନ୍ଦ ଆପେ ଆପେ ମାରିବ। ତେଣୁ ଭଗବାନ କେଉଁଠି ଦୋଷୀ ହୁଅନ୍ତି? ଭଗବାନ ଖାଲି ତୁମ କର୍ମ ଅନୁସାରେ ତୁମକୁ ଜୁଟେଇ ଦିଅନ୍ତି। ସେଥିପାଇଁ ଜଗନ୍ନାଥ ହେଲେ ସବୁଠାରୁ ଚାଲାକ ଦେବତା। ଆଉ କଳିଯୁଗରେ ଦେବତା ହେଲେ ଜଗନ୍ନାଥ, ଆଉ କିଏ ଦେବତା ନାହାନ୍ତି। ଆଉ ସମସ୍ତେ ଦେବତା ଥିଲେ, ଅର୍ଥାତ୍ ଭଗବାନଙ୍କ ପାଖରୁ ଯାଇ ସବୁ ଲୀଳା କରୁଥିଲେ। ଆମେ ଦେଖୁଛି ବର୍ତ୍ତମାନ କୃଷ୍ଣ ଜନ୍ମ, ଜଗନ୍ନାଥଙ୍କ ଥରେ ଆଜ୍ଞା ମାଳିଟା ହେଲା, କୃଷ୍ଣ ଆଇଲେ। ରାମ ଜନ୍ମ, ଯିଏ ଯାହା କାର୍ଯ୍ୟକ୍ରମ ହେବ, ଯେତେ ଆଡ଼େ ଯିଏ ଯିବେ, ଯେତେ ଲୀଳା ବର୍ତ୍ତମାନ ଚାଲିଛି, ସବୁତକ ଭଗବାନଙ୍କ ଠାରୁ ନିର୍ଦ୍ଦେଶ ପାଇଲେ ହିଁ ଯାଉଛନ୍ତି। ତେଣୁ ସବୁ କାର୍ଯ୍ୟର ମୂଳ କେନ୍ଦ୍ରବିନ୍ଦୁ ହେଲେ କି ଜଗନ୍ନାଥ।
ଜଗନ୍ନାଥ।
ତେଣୁ ଜଗନ୍ନାଥଙ୍କର ଯାହା ଶିକ୍ଷା, ଜଗନ୍ନାଥଙ୍କ ଯେଉଁ ସଂସ୍କାର, ସେଗୁଡ଼ାକ ସମସ୍ତେ ପ୍ରତିପାଦିତ ଦେବା ଦରକାର। ଆଡ଼ଜଷ୍ଟ କରିବା, ଚଳେଇ ଦେବା, ଏଗୁଡ଼ାକ ହେଉଛି ବିପଦର କାରଣ।
ଏଇନେ ସବୁ କାମ ଚଳା କାର୍ଯ୍ୟ ଚାଲିଛି।
କାମ ଚଳା ବିପଦର କାରଣ।
Adjust କରାଯାଉଛି।
ତାପରେ କି ପରମ୍ପରାକୁ ଲୋକ ଭୁଲିଗଲେ। କାରଣ ଏସା ବିଦ୍ୟା ୟା ବିଦ୍ୟା ସା ପରମ୍ପରାଗତା। ଆମର ବିଦ୍ୟା ସବୁବେଳେ ପରମ୍ପରାଗତ ହେଇକି ଅଛି। ଆମ ବାପା ୟା କରୁଥିଲେ, ଆମେ ୟା କରିଛି, ତା ସିଏ କରିଛି, ସିଏ ତା କରିଛି। ଯା ବାପ ଗୋଟେ ପିଲାକୁ ପଚାରିଲା, ପିଲା ପଚାରିଲା ତା ବାପୁକୁ, ମୁଁ ପ୍ୟାଣ୍ଟ ସାର୍ଟ ଭଲ କରି ପିନ୍ଧିଛି, ଇସ୍ତ୍ରୀ ଦିଆ ହେଇକି ଅଛି, ମୁଁ ଏକୁ ପିନ୍ଧି ଭାତ ଖାଇବି? ସିଏ କହିଲା, ନାଇଁ, ତୁ କାଲି ବ୍ରତ ହେଇଛୁ, ତୁ ମକୁଟା ପାଟ ପିନ୍ଧିକି ଖା। ପିଲା କହିଲା, ଏତେ କ'ଣ ଡିଫରେନ୍ସଟା କ'ଣ ମୋତେ ବୁଝେଇଦେଲେ ମୁଁ ଖାଇବି। ବାପ ଗୋଟେ କିନ୍ତୁ ସଂସ୍କାର ସଂସ୍କାର ନେଇ ବୁଝେଇ ପାରିଲାନି।
ଜାଣିନାହାନ୍ତି।
ତେଣୁ ଭଗବାନ ଗୀତାରେ ସାତ ଶ୍ଲୋକ ମାନେ ସବୁ କହିଦେଇଛନ୍ତି।
ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍ ଯେ ମାନେ ବହୁତ ଆମେ ଗୋଟେ ସେବାୟତ ହିସାବରେ, ବ୍ରାହ୍ମଣ ହିସାବରେ ମୁଁ ପିଲାବେଳୁ ଶିଖିଛି ଆମ ଘରୁ ଯେ ବ୍ରତ ହେଇସାରିଲା ପରେ ଆମେ ଆମର ଯାହା ସବୁ ନୀତି ରହିଛି, ଆମେ ଏକ ଯିବା କାନରେ ପଇତା ଦେବା, ଦୁଇ ଯିବା କାନରେ ପଇତା ଦେବା, ଖାଇଲା ବେଳେ ଘରେ କୌଣସି ବାହାର ଲୋକ ଦେଖିବେନି, ପିଢ଼ା ପକେଇବା, ପାଣି ଧରିବା, ଚଳୁ କରିବା, ଗାମୁଛା ପିନ୍ଧିବା, ଖାଇବା, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଖାଇପାରିବାନି, ସପୁଡ଼ି, ଅଇଁଠା, ଉଷୁନା ଏସବୁ ଜିନିଷର ଆମର ସବୁ ବାରଣ ଶିକ୍ଷା ଯାଇଛି।
ଏଇଟା କାହିଁକି କରାଯାଇଛି? ଆମକୁ ଲୁଗା ଖଣ୍ଡେ ବଦଳିକିରି ଖାଇବାକୁ କାହିଁକି କୁହାଯାଇଛି ନା ଖାଇବାଟା ଗୋଟେ ଖାଦ୍ୟଟା ଆମର ଗୋଟେ କର୍ମ ହେଲା କ'ଣ ନା ଯଜ୍ଞ।
ଯଜ୍ଞ।
ଖାଇବାଟା ଯେହେତୁ ଆମେ
ଅଗ୍ନିକୁ ଆମେ ଶାନ୍ତି କରୁଛେ।
ନା, ମାନେ ଭଗବାନ ଗୀତାରେ କହିଲେ ମୁଁ ଚତୁର୍ବିଧ ଅନ୍ନମ ଅହಂ ପଚାମି ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ। ମୁଁ ବୈଶ୍ୱାନର ଅଗ୍ନି ରୂପରେ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟ ରହିଛି। ମୁଁ ଯଦି ଅଗ୍ନି ରୂପେ ତମ ହୃଦୟ ନ ରହିବି, ତମ ଖାଦ୍ୟ ଜୀର୍ଣ୍ଣ ହେବନି, ଅଗ୍ନିମାନ ଦେଇ ମାରିବ।
ରୋଗ ହେଇକିରି।
ତେଣୁ ଭଗବାନ ସମସ୍ତେ ରହିଛନ୍ତି। ତେଣୁ ଅଗ୍ନିକୁ ଶାନ୍ତି କରିବା ପାଇଁ ଆମେ ଖାଦ୍ୟ କରେ ପାଣାୟ ସ୍ୱାହା, ବାଣାୟ ସ୍ୱାହା, ଉପାନାୟ ସ୍ୱାହା, ଉଦାନାୟ ସ୍ୱାହା, ପଞ୍ଚଭୂତ ସବୁ ଅଗ୍ନି ଯେମିତି ଆମେ ଘିଅ ପକଉ ସ୍ୱାହା କହି, ସେମିତି ଆମେ ସ୍ୱାହା
ଆମେ ଚଳୁ ବେଳେ କହୁଛୁ। ସମାନାୟ ସ୍ୱାହା। ପୁଣି ସରିଲା ପରେ ଅମୃତ ପ୍ରସ୍ତରଣ
ତେଣୁ ଇଏ ଗୋଟେ ଯଜ୍ଞ କାର୍ଯ୍ୟ ହେଇଥିବାରୁ ଯଜ୍ଞର ପୋଷାକ ହେଲା ପାଟ ମୁକୁଟା ଇତ୍ୟାଦି ପିନ୍ଧିବା। ଯଜ୍ଞର ପୋଷାକ ପ୍ୟାଣ୍ଟ ସାର୍ଟ ନୁହଁ। ତେଣୁ ଯେଉଁ ପୋଷାକ ଆମେ ପିନ୍ଧିବା, ତାହେଲେ ତା ପିଲାଟା ଜାଣିବ, ହଁ, ଏଇଟା ମୋର କାର୍ଯ୍ୟ, ମୁଁ ଏହା କରିବି। ଆଉ ପିଲାଟାକୁ ଯଦି ସେ ଶିକ୍ଷା ନ ଦିଆଗଲା, ପିଲାର ଭୁଲ ନୁହଁ, ତା ବାପା ମାଆଙ୍କର ଭୁଲ ନୁହଁ। ସେଥିପାଇଁ ଏ କୁହାଯାଇଛି କ'ଣ ମାନେ ପିତାମାତା ସଂଯୋଗ କାଳେ ବିହିଯା ନେଖିଛି କପାଳେ। ଗର୍ଭସ୍ଥିତ ଶିଶୁର ଲେଖା ହେଇଥାଏ କ'ଣ ପାଠ ପଢ଼ିବ, କ'ଣ ସଂସ୍କାର ହେବ, ଧନମ ନିର୍ଧନମ ହେବ, କେତେ ପଇସା ରୋଜଗାର କରିବ, କେବେ ମରିବ, ପାଞ୍ଚଟା କଥାର ନିର୍ଦ୍ଧାରିତ ହେଇଥାଏ। ସେ ନିର୍ଦ୍ଧାରିତ ପୂର୍ବରୁ ଯଦି ତାର ସଂସ୍କାର ନଥିବ, ତାହେଲେ କୁସଂସ୍କାର ପଡ଼ିଗଲା, ନଷ୍ଟ ହେଇଗଲା। ଏମିତି ବହୁତ ଲୋକ ଜନ୍ମ ହେଉନାହାନ୍ତି, ଅନେକ ଲୋକ ଜନ୍ମ ହେଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି, ମୂଲ୍ୟ ନାହିଁ ସେ ଜନ୍ମର। ଜୈନ ଜାତେନ ଜାତି ବଂଶ ସମୁନ୍ନତି। ଯେଉଁ ଲୋକ ଜନ୍ମଗ୍ରହଣ କରିବା ଦ୍ୱାରା ଜାତିର ବଂଶର ସମସ୍ତେ ଉନ୍ନତି, ସେ ଲୋକ ଜନ୍ମ ହେଉଛି ନା ଆଉ ତା ନହେଲେ ନାହିଁ କେତେ ଜନ୍ମ
ସାର୍ଥକ। କୁକୁର ବିଲେଇ ଜନ୍ମ ହଉଛନ୍ତି, ଅନ୍ୟ ପଶୁ ପକ୍ଷୀ ଜନ୍ମ ହଉଛନ୍ତି, କିନ୍ତୁ ସେ ତାଙ୍କ ଜୀବନ ମୂଲ୍ୟ
ମୂଲ୍ୟ ନାହିଁ। ତେଣୁ ଜଗନ୍ନାଥ ଧର୍ମରେ ଆମକୁ ଭଗବାନ ଶିକ୍ଷା ଦେଇଛନ୍ତି କ'ଣ ନା ଗୋଟେ ସେବକ ହବ। ଗୋଟେ ସେବକର ଲକ୍ଷଣ କ'ଣ ଥିବା ଦରକାର ନା ପିଲାଟିଏ ଆମ କୋଳ କଥା, ମୁଁ ସିଙ୍ଗାରୀ କୋଳ କଥା କହୁଛି। ଆମ କୋଳରେ କ'ଣ ହବ ନା ପିଲାଟିଏ ପାଠ ଇଏକୁ କରିବ, ବଡ଼ ହବ, ଚଳୁ ଶିଖିଲା, ତାହେଲେ ତାକୁ ସନ୍ଧ୍ୟା ଶିଖାଯିବ। କାରଣ ସନ୍ଧ୍ୟାରେ ଗୋଟେ ଗୋଟେ ମନ୍ତ୍ର ଦିଆଯାଇଛି, ସାଧାରଣ ଗୋଟେ ଆଚମନ ଦେବ।
ସୂର୍ଯ୍ୟଶ୍ଚ ମା ମନୁଷ୍ୟ ମନୁଗତେଭ୍ୟ ପାପେଭ୍ୟ ହସ୍ତାଭ୍ୟାಂ ପଦ୍ଭ୍ୟାମ ଉଦ୍ରେଣ ଶିଶ୍ନା ରାତ୍ରौ ତଦପିଲମ୍ବିତ ଯତ୍କିଞ୍ଚିତ୍ ଦୁରିतं ମୟା ତତ୍ସର୍ବಂ ଆଚମନ୍ତಂ ମହାନ୍ତ ଯୋନ ସୂର୍ଯ୍ୟ ଜ୍ୟୋତିଷ ଯୋହ୍ୟୋମିତି ସ୍ୱାହା। ଗୋଟେ ଆଚମନ ମନ୍ତ୍ର। ଏଇ ମନ୍ତ୍ରଟା ଯଦି ପିଲାକୁ ଯଦି ଅର୍ଥ ସହ ବୁଝେଇ ଦିଆଯିବ, ତାହେଲେ ସେ ତାର ମନେ ନଥିଲେ ମଧ୍ୟ ସେ ସନ୍ଧ୍ୟା କରିବ।
କରିବ।
କାରଣ ସେ ଦେଖ ବୁଝିଲା କ'ଣ ନା, ମୁଁ ରାତିରେ ଶୋଇଲା ବେଳେ ହାତ ଦ୍ୱାରା, ପାଦ ଦ୍ୱାରା, ଲିଙ୍ଗ ଦ୍ୱାରା, ବିଭିନ୍ନ ଅବୟବ ଦ୍ୱାରା ଯେଉଁ ଅପକର୍ମ ମାନ କରିଅଛି, ତା ସବୁ ଆଚମନ କରିଛି, ସୂର୍ଯ୍ୟ ଦେବତା ମୋତେ ଶୁଦ୍ଧ କର। କେଉଁ ଲୋକଟା ନ କରିବ? ପ୍ରତ୍ୟେକ ଲୋକ କରିବ।
କରିବ।
କାରଣ ପ୍ରତ୍ୟେକ ଲୋକ ଏଇ ବିଭିନ୍ନ ପ୍ରକାର ଅବୟବ ଦ୍ୱାରା ବିଭିନ୍ନ କାର୍ଯ୍ୟ କରିଥାଏ। ତେଣୁ ସେ ନିଶ୍ଚୟ ସଂସ୍କାର। ତେଣୁ ତାକୁ ଏଇ ସଂସ୍କାରଟା ତାପରେ ପକେଇ ନ ଦିଆଯିବାରୁ ସେ କରୁନି। ତେଣୁ ତାକୁ ସନ୍ଧ୍ୟାଟା ଶିକ୍ଷାଯାଏ। ସନ୍ଧ୍ୟା ଚାରି ପ୍ରକାର ସଂସ୍କାର ତାକୁ ମାର୍ଜନ ହେବ। ଆମେ ସିନା ଗାଧୋଇ ପଡ଼ିଲେ ବାହ୍ୟ ସଂସ୍କାର ହେଉଛି, ଆଭ୍ୟନ୍ତରୀଣ ସଂସ୍କାର ପାଇଁ
ଆଭ୍ୟନ୍ତରୀଣ ସଂସ୍କାର ଅଛି। ତ୍ରିସନ୍ଧ୍ୟା ପୁଣି ଅଛି, ଲୋକ ତ୍ରିସନ୍ଧ୍ୟା କରୁଥିଲେ।
ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଆପିଷ୍ଠା ମନ୍ତ୍ର, ଆପିଷ୍ଠା ମନ୍ତ୍ର, ବିଭିନ୍ନ ଅଘମର୍ଷଣ ଶକ୍ତି ମନ୍ତ୍ର,
ଅପବିତ୍ର ପବିତ୍ର ବା ଶରୀର ଶୁଦ୍ଧି କରିବା।
ତେଣୁ ବିଭିନ୍ନ ପ୍ରକାର ମନ୍ତ୍ର ଦ୍ୱାରା ଶରୀରଟାକୁ ଶୁଦ୍ଧି କରାଯାଏ। ଶୁଦ୍ଧି କଲେ ସେଗୁଟା ଆସିଲା, ତାର ଶୁଦ୍ଧତା ଆସିଲା। ତ ସାଧାରଣତଃ ପଇତା ଟିକେ ତାପରେ ଦିଆଯିବ। ପଇତା ମନ୍ତ୍ରଟିଏ ଶିଖିବା ଦରକାର। ସେ ଯଜ୍ଞ ଏବେ ଆଜିକାଲି ଲୋକ କ'ଣ କରୁଛନ୍ତି ନା, ରାତିରେ ମାଛ ମାଂସ ଖାଇ ଦେଉଛନ୍ତି, ସକାଳକୁ ପଇତା ଲଗେଇବାକୁ ଶୁଦ୍ଧ। କେବେ ପଇତାଟା କେବେ ମାରା ହେବନି। ପଇତା ନେତୁ ଉପବୀତ ଛିଡ଼ିଗଲେ ମାରା ହେବ, ଅଶୌଚ କର୍ମ କଲେ ମାରା ହେବ, ଅଭକ୍ଷ ଭକ୍ଷଣ ଆଦି ଦୋଷରେ ମାରା ହେବ। ତ ସବୁଦିନ ଅଭକ୍ଷ ଭକ୍ଷଣ କରିବୁ, ପଇତା ଲଗେଇ ଶୁଦ୍ଧ ତା ହେଇପାରିବନି। ପଇତାଟା ମିନିମମ୍ 1.5 ମାସ ଥରେ ବଦଳିବାକୁ ପଡ଼ିବ। ତ୍ରିପକ୍ଷରେ ପଇତା ବଦଳ କରାଯାଏ। ତେଣୁ ଖାଲିଟା ସେମିତି ପଇତା ବଦଳ କରାଯାଏ। ତେଣୁ ପଇତା ସଂସ୍କାର ଟିକେ ତାର ରହିବ।
ତ୍ରିପକ୍ଷ ବୋଲି ଆମେ କଣ କହିବା? ତିନିଟା ଗୋଟେ ପକ୍ଷ ବୋଲି ଆମେ କେତେ ଦିନ?
15 ଦିନ।
15 ଦିନ। ତ୍ରିପକ୍ଷ ହେଲେ 45 ଦିନ। 45 ଦିନରେ ଆମେ ପକ୍ଷ ସମସ୍ତଙ୍କୁ, ଆମେ ଯୋଉମାନେ ପକ୍ଷ ବୋଲି ନ ଜାଣିଥିବେ, ଗୋଟେ ମାସ ଭିତରେ ଦୁଇଟି ପକ୍ଷ ଆସେ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ତ୍ରିପକ୍ଷ ବୋଲି 15 ଦିନରେ ଗୋଟେ ପକ୍ଷ ହେଉଥିବାରୁ ତାକୁ ଆମେ ପ୍ରତିପଦରେ ସରୁଛି, ପୁଣି ପୂର୍ଣ୍ଣମୀରେ, ପ୍ରତିପଦ ପୂର୍ଣ୍ଣମୀ, ତାପରେ ପୁଣି ଆରମ୍ଭ ହଉଛି।
ପ୍ରତିପଦାଟମାରଭ୍ୟ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପ୍ୟତେ। 15 ଦିନ ହେଲା, 15 ଦିନ 45 ଦିନ ହେଲା।
45 ଦିନ। ତ୍ରିପକ୍ଷରେ ଆମର ଜନଉ ପଇତାକୁ ଆମେ ବଦଳିବା କଥା। ସବୁଦିନ ଆମେ ପଇତା ବଦଳି ଦଉଛେ, ସବୁଦିନ ପଇତା ମାରା କରୁଛେ, ପଇତା ବଦଳି ଦଉଛେ। ସେଇ ଜିନିଷଟା ଆମର ଯୋଉ ଯୁବ ବ୍ରାହ୍ମଣ ମାନେ ଅଛନ୍ତି, ଯୋଉ ଯୁବ ସେବାୟତ ମାନେ ଅଛନ୍ତି, ଆମର ବଡ
ସାଧାରଣ ଗୋଟେ ଦିଆଯାଇଛି, ଗୋଟେ ପରିଷ୍କାର କରିବୁ, ତୁ କାନରେ ଗୋଟିଏ ଖିଅ ପଇତା ଦେବୁ।
ସେଇଟା ବି ଜାଣିନାହାନ୍ତି।
ଝାଡ଼ା ଯିବୁ ଦି ଖିଅ ପଇତା ଦେବୁ।
ଦି ଖିଅ ପଇତା ଦେବୁ।
କାହିଁକି ଦେବୁ ସେ ଜାଣିନି।
ଜାଣିନି।
ତେଣୁ ସେ ଦଉନି। କିଏ କାନ ଉପରେ ଥୋଇ ଦଉଛି, କିଏ ଗୁଡ଼ଉଛି, କିଏ ଗୁଡ଼ଉନି।
କିଏ 8 ରାଉଣ୍ଡ ଗୁଡ ପଇତା କେତେ ପର୍ଯ୍ୟନ୍ତ ଲମ୍ବା ହବ ବି ଜାଣିନାହାନ୍ତି। କିଏ ଏଡା ବଡ ଲମ୍ବା କରୁଛି, କିଏ ଏଡିକି ଟିକେ ଲମ୍ବା କରୁଛି।
ଯଜୁର୍ବେଦରେ ପଇତା ହେଲା ମାନେ କଣ୍ଠସ୍ଥାରୁ ନାଭି ପର୍ଯ୍ୟନ୍ତ।
ନାଭି।
ଆମର ସାମବେଦୀୟ ପଇତା ହେଲା ଜଙ୍ଘ ପର୍ଯ୍ୟନ୍ତ, ଆଜାନୁ ପର୍ଯ୍ୟନ୍ତ। ହଁ, ଯେ ବିଭିନ୍ନ ପ୍ରକାର ସଂସ୍କାର ବେଦ ରହିଛି, ସବୁ ରହିଛି।
ଚାରି ବେଦର ଚାରି ପ୍ରକାର ସବୁ ରହିଛି।
ତେଣୁ ପଇତା ଟିକେ ଲଗେଇବ। ପଇତା ଲଗେଇଲା ପରେ ନୀତି ଶିକ୍ଷା କରିବ, ମାନେ ଶିକ୍ଷା ଅର୍ଜନ କରିବ। ସେତେବେଳେ ଆମର ଥିଲା ଏକୁ ପାସ୍ କଲେ ମିନିମମ୍ ପ୍ରଥମା ଅର ମଧ୍ୟମା ପାସ୍ କରିବ କିମ୍ବା ଅର ମାଟ୍ରିକ ପାସ୍ କରିବ, ତାହେଲେ ସେବା କରିବା ପାଇଁ ଉପଯୁକ୍ତ ତା କ୍ୱାଲିଫିକେସନ୍।
ଏବେ ଆପଣ ମନେ କରୁଛନ୍ତି ଯେ ଆମର ଗୋଟେ ସେବା କରିବାକୁ ଯିବା ପୂର୍ବରୁ ଗୋଟେ ମିନିମମ୍ କ୍ୱାଲିଫିକେସନ ରହିବା ଦରକାର ସେବାୟତ ମାନଙ୍କର?
ଆମର ଅଛି ତ।
କିନ୍ତୁ ସେଇଟା ମନା ଯାଉ, ମାନେ ପ୍ରପରଲି ସେଇଟାକୁ କେହି ମାନୁନାହାନ୍ତି।
ନା, ମଧ୍ୟବର୍ତ୍ତୀ ସମୟରେ ଯେତେବେଳେ ରାଜା ମାନେ ରାମଚନ୍ଦ୍ର ଦେବଙ୍କ ଅମଳରୁ ଟିକେ ନାକୁ କୋହଳ ହେଇଗଲା, ସେତେବେଳେ ଶାସନ କଡ଼ା ଥିଲା। ରାମଚନ୍ଦ୍ର ଦେବଙ୍କ ପରେ ଶାସନ ଟିକେ କୋହଳ ହେଇଗଲା। ତେଣୁ ବର୍ତ୍ତମାନ ତ ଶାସନଟା ନିଜ ହାତକୁ ଆମେ ଘିନି ଆଣିଛି, ଅନୁଷ୍ଠାନ ମାନେ ସବୁ ନିଜ ହାତକୁ ଆଣି, ଆମେ ଯେମିତି ପଢ଼ିବା, ଯାହା କରିବା ସେ ହେବ ବୋଲି। ଇଭିନ୍ କି କେତେ ଲୋକ ଶାଢ଼ୀ ନ ବନ୍ଧେଇକିରି ମଧ୍ୟ କେତେ ପୂଜା ପଣ୍ଡା ପୂଜା କରିଗଲେ, ପାଠ ପଢ଼ି ପାରିଲେନି, ପରୀକ୍ଷାରେ ପାସ୍ କରିପାରିଲେନି, କିନ୍ତୁ ତାଙ୍କୁ ଲୋକନାହାନ୍ତି କରିଗଲେ।
ସେବା କରିଗଲେ।
ଏମିତିକା ଯେଉଁଗୁଡ଼ାକ ଅପମିଶ୍ରଣ ପଶିଗଲା ପରେ ଲୋକ ଚାହିଁଲେ, ଆରେ ଏତେ କୀର୍ତ୍ତ ହଉନି, ଆଉ ତେଣୁ ଆମେ ଏଇଗୁଡ଼ା କରିବା, ସହଜ ମାର୍ଗ କାହିଁ ଏତେ ପଢ଼ିବା? ତେଣୁ ସରଳ ମାର୍ଗକୁ ପଳେଇ ଆଇଲେ। କିନ୍ତୁ ଏ ସରଳ ମାର୍ଗ ନଥିଲା, ହଏ, ଏଇଟା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ଏଇଟା ପରିଣାମରେ ହେବ। ପରିଣାମ ଧୈର୍ଯ୍ୟ ନଥାଏ, କ'ଣ ହେଉଛି ଆଉ ଆମକୁ କ'ଣ ମିଳିବ? ଆମେ ତ ବର୍ତ୍ତମାନ ଠିକ୍ ଅଛି, ତେଣୁ ବର୍ତ୍ତମାନ ଚାଲୁ ଆମର ଯାହା ଚାଲିଛି। ତ ସେଠା ପାଇଁ ସେ ଆସିଲା, ଆସିକି ଆସିଲା କ'ଣ ନା ତ ବ୍ରତ ଘର ହେଇକି ସଂସ୍କାରଟା ସେ ହେଇଗଲା। ତାପରେ ଆମେ ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ, କାରଣ ବୈଷ୍ଣବ ନହେଲେ ବୈଷ୍ଣବ ଚାରି
ସିଙ୍ଗାରୀ ସିଙ୍ଗାରୀ ହେଲେ ଆମେ ଜାଣିଛୁ ବୈଷ୍ଣବ ସିଙ୍ଗାରୀ ମାନେ ହେଉଛନ୍ତି ବୈଷ୍ଣବ ଚାରି।
ନା, ବୈଷ୍ଣବ ଚାରି ପ୍ରକାର। ଏକ ବିଷ୍ଣୁଙ୍କୁ ସେବା କରନ୍ତି, ସେ ବି ବୈଷ୍ଣବ। ଯିଏ ବର୍ଣ୍ଣ ବୈଷ୍ଣବ କେତେ ଅଛନ୍ତି, ତାଙ୍କ ଟାଇଟଲ ବୈଷ୍ଣବ।
ବୈଷ୍ଣବ।
ଆଉ କେତେ ଗୁଡ଼ିଏ ସବୁ ବିବାହ କରି ସ୍ତ୍ରୀକୁ ଛାଡ଼ି ପୁତ୍ର ନିବାସୀ ପତ୍ନୀ ବାସେ ଅଥବା ଚଳିବ ସନ୍ନ୍ୟାସ, ସନ୍ନ୍ୟାସ ବୈଷ୍ଣବ ଧର୍ମ ହେଇଛନ୍ତି।
ଆଉ କେତେ ଲୋକ କୌଣସି ଚାକିରି ଫାକିରି ପାଇଲେନି, ବେକାରିଆ ହେଇଗଲେ, ଜନ୍ମରୁ ଦୀକ୍ଷା ନେଇକି ବୈଷ୍ଣବ ହେଇଗଲେ। ଚାରି ପ୍ରକାର ବୈଷ୍ଣବ ଭିତରେ ଶ୍ରେଷ୍ଠ ବୈଷ୍ଣବ ହେଲା କ'ଣ? ଯିଏ ବିଷ୍ଣୁଙ୍କୁ ସେବା କରିବ।
ତ ଆମେ ଜାଣିଛେ ଯେ ଜଗନ୍ନାଥ ହେଉଛନ୍ତି ବିଷ୍ଣୁଙ୍କ ସ୍ୱରୂପ ବୋଲି ସମସ୍ତେ ମାନୁଛନ୍ତି, କିନ୍ତୁ ସିଏ ବିଷ୍ଣୁ ପ୍ଲସ୍ ଦୁର୍ଗା ଏବଂ ଶିବ ମହାଦେବଙ୍କର କମ୍ବିନେସନ ବୋଲି ଆମେ
ସେତିକି କହିନି, ଭଗବାନ ଗୀତାରେ କହିଲେ କ'ଣ ନା
ଜଗନ୍ନାଥଙ୍କର ସ୍ୱରୂପଟା କ'ଣ ଆମେ କହିବା?
ଜଗନ୍ନାଥ କହିଲେ, ଯିଏ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ଧର୍ମ ସର୍ବସତ୍ୟ। ହେ ଅର୍ଜୁନ, ମୋତେ ଯିଏ ଯେତେବେଳେ ଯେମିତି ରୂପରେ ଭାବିଲା, ମୁଁ ତା ପାଇଁ ସେମିତି ରୂପ ହେଇପାରିବି। ଏମିତି ଗୋଟେ ଠାକୁର ଗୋଟେ ଜଗତରେ ନାହିଁ, ଯିଏ ଯାହା ଭାବିବ। ଉଦାହରଣ, ଦ୍ରୌପଦୀ ଚିନ୍ତା କଲେ ବସ୍ତ୍ର ରୂପରେ, ତାଙ୍କ ପାଇଁ ବସ୍ତ୍ର ଅବତାର ହେଇଗଲେ। କି ଗଜ ଚିନ୍ତା କଲା ମୋର ଇଏ ହେଲେ କଣ ରକ୍ଷଣ କର୍ତ୍ତା, ଯୋଡ଼େ ସ୍ୱଗାଧେଷୁ ଦୁରାନ୍ତ ନକ୍ର ମୁଖ ପ୍ରବିଷ୍ଟ ଗଜରାଜ ମା ମୁକୁନ୍ଦ ମାହୁୟ ଜଗତ ଶରଣ୍ୟମ ତମେବ ସର୍ବମ। ଏ ଚାହିଁଲା ମତେ ମୋ ପାଇଁ ଆସିବ, ଆମେ ଚକ୍ର କାଟିକି ତାକୁ ରକ୍ଷା କରିଦେଇପାରିଲେ। ତେଣୁ ସେ ସମସ୍ତ ଜିନିଷ ଯିଏ କରିପାରେ ସେ ହେଲେ ଭଗବାନ।
ଭଗବାନ।
ଛଅଟାକ ଐଶ୍ୱର୍ଯ୍ୟରେ ଯିଏ ପରିପୂର୍ଣ୍ଣ ସେ ହେଲେ ଭଗବାନ। ତେଣୁ ସେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସତ ଗୋବିନ୍ଦ। ସେ କରଣୀୟ କରିବେ ଏବଂ ଅକରଣୀୟ କରିବେ। ଆମେ କ'ଣ କରିବା ନା ଯାହା ଇନ୍ଦ୍ରିୟ ଦ୍ୱାରା ସମ୍ଭବ, ହାତ ଦ୍ୱାରା ଯାହା ସମ୍ଭବ ତା କରିବା। ଅସମ୍ଭବ ବସ୍ତୁ କିଛି କରିପାରିବେନି। ସେ ସମ୍ଭବ ବସ୍ତୁ କରିପାରିବେ, ଅସମ୍ଭବ ବସ୍ତୁ କରିପାରିବେ। ଇନ୍ଦ୍ରିୟ ଦ୍ୱାରା ବଶୀଭୂତ ବସ୍ତୁକୁ ସେ କରିବେ, ଇନ୍ଦ୍ରିୟ ଅତିକ୍ରମ କରିଥାଏ ବସ୍ତୁକୁ ମଧ୍ୟ ସେ କରିପାରିବେ। ତେଣୁ ସେ ହେଲେ ଭଗବାନ। ତେଣୁ ତାଙ୍କ ସହିତ କେହି କେବେ ତୁଳିତ ହେଇପାରିବେନି। ଭଗବାନ କ'ଣ କରନ୍ତି? ସେ ତମେ ଯେତେ ଯେ ବିଦ୍ୟା ପଢ଼ିଥାଉ, ଯେ ତାହା ବିଦ୍ୟା ପଢ଼ିଥାଉ, ଇଏ ହିରଣ୍ୟକଶ୍ୟପ ସମସ୍ତ ବିଦ୍ୟାରେ ଭୂଷିତ ହେଇଥା। ବିଦ୍ୟା କଲେ ତ ତପସ୍ୟା, ଆଉ କ'ଣ? ବାଳାନାମ ଅଧ୍ୟୟନ ତପ ହଉ, ପିଲାମାନଙ୍କର ପାଠ ପଢ଼ିବା ହେଲା ତପସ୍ୟା, ଆଉ କ'ଣ?
ସାଧନା, ତପସ୍ୟା ଯାହା ବି।
ସେ ତପସ୍ୟା ଲାଭ କରି ସବୁ ବିଷୟରେ ବିଦ୍ୟା ପାଇଥା, ତାଠାରୁ ଅଧିକ ବିଦ୍ୟା ତାକୁ ମାଇଲେ ନା ଗୋବିନ୍ଦ ଆଉ ନାଇଁ। ଦୈତ୍ୟନ୍ତମ ଏକಂ କର ଯେମାନେ କେହି ବିଦାରୟଣମୀଳମିବ ପ୍ରପନ୍ନ ସ୍ୱଚ୍ଛେଷୁ ମୁକ୍ତେଷୁ ମନୋବିମ୍ବ ଦମ୍ବାତ୍ କୁର୍ବନ୍ ଅନେକಂ ଜୟତାಂ ନୃସିଂହ। ଭଗବାନ କ'ଣ କଲେ ନା ସମସ୍ତଙ୍କୁ ଏଠି ଗୋଟାକୁ ଅନେକ ବୋଲି ଭାବିକିରି ବିପାଟ ଫାଡ଼ିଦେଲେ। ତେଣୁ ଭଗବାନ ହେଲେ ସର୍ବୋପରି ସତ ଜଗନ୍ନାଥ। ସେ ହେଲେ ଜଗନ୍ନାଥ। ଜଗନ୍ନାଥ କେମିତି ଦେବତା ନା ସେ ଇଏ ଯେମିତି ତାଙ୍କୁ ଯାହା ଭାବିବ ସେ ସେମିତିକା। କୃଷ୍ଣ ଭାବିଲେ ସେ କୃଷ୍ଣ, ନାରାୟଣ ଭାବିଲେ ସେ ନାରାୟଣ। ଇଏ ଲେଖିଲେ କି ଆଦିଶଙ୍କର ଲେଖିଥିଲେ, ଧ୍ୟେୟಂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିಂ ଗଣେଶମପରେ ତୁ ଦିବାକରಂ ବୈ। ହେ ଜଗନ୍ନାଥ, ତମେ ହେଉଛ ଶକ୍ତି, ତମେ ହେଉଛ ବିନାୟକ, ତମେ ହେଉଛ ସୂର୍ଯ୍ୟ, ତମେ ହେଉଛ କାଳୀ, ତମେ ହେଉଛ ସର୍ବତ୍ର। ତେଣୁ ତମକୁ ଛାଡ଼ିଦେଲେ ଜଗତରେ ଆଉ କିଛି ନାହିଁ। ତେଣୁ ତମେ କ'ଣ କର ନା ଭଗବାନ ପ୍ରତ୍ୟେକ ପ୍ରାଣୀଙ୍କୁ ଜନ୍ମ ଲାଭ କଲେ ଗୋଟେ ଗୋଟେ ସଞ୍ଜୀବନୀ ମନ୍ତ୍ର ଦେଇ ଛାଡ଼ିଥାନ୍ତି। ମାନେ ଭୂପୃଷ୍ଠକୁ ଯାଉଛୁ, ମାୟାରେ ପଡ଼ିଯିବୁ, ତେଣୁ କ'ଣ କର, ଏଇ ମନ୍ତ୍ରଟା ନେଇଥା। ଲୋକ କ'ଣ କରନ୍ତି ନା ସେଇଟାକୁ ଦୁର୍ବାସନା ସଦା ମାಂ ପରିକର୍ଷୟନ୍ତି ଚିତ୍ତಂ ଶରୀର ମପି ରୋଗ ଗଣା ଦହନ୍ତି। ବିଭିନ୍ନ ପ୍ରକାର ଦୁର୍ବାସନା, ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଆକ୍ରମିତ ହୋଇ ସେ ମନ୍ତ୍ରକୁ ଭୁଲିଯାଆନ୍ତି। ତେଣୁ ଜଗନ୍ନାଥ କହୁଛନ୍ତି, ତାହେଲେ ମୋ ପାଖ କାହିଁକି ଆଉଥରେ ଆସିବ ନା ଖ୍ୟାତା ଚତେ ପତିତ ପାବନତା ତମ ପାଖେ ଖ୍ୟାତି ଅଛି, ତମର ଖ୍ୟାତି ଅର୍ଥ ରୂଢ଼ି, ତମ ରୂଢ଼ିର ପ୍ରସିଦ୍ଧି ହେଲା ତମେ ପତିତ ପାବନ, ତମେ ପଡ଼ିଯାଇଥିବା ଲୋକଙ୍କୁ ଉଦ୍ଧାର କରିବ। ତେଣୁ ଆସି ମୋତେ ଉଦ୍ଧାର କରିବ ବାଉଣ୍ଡ ଆଉ ଜବରଦସ୍ତି କରି କରାଯାଏ ଭଗବାନ। ତେଣୁ ଭଗବାନ ମଧ୍ୟ ଏତେ ଆନନ୍ଦିତ ହୁଅନ୍ତି, ମୋତେ ଏହା କହିଲା, ମୁଁ ଏହା କରିବି। ଆଉ କିଛି ନ କରିକି ଆଜିକାଲି କେବଳ ପଇସା ନେଇଗଲେ ହେବ କ'ଣ? ଭଗବାନ ସରକାର ମଧ୍ୟ ଦେଖିଲା ଯେ ଏ ଲୋକ କ'ଣ କରୁଛନ୍ତି ନା କେବଳ ପଇସା ଚାହୁଁଛନ୍ତି। ତେଣୁ ସୁରେଶ ମହାତ୍ମା ବେଳେ ସମସ୍ତଙ୍କୁ ପଇସା ବଢ଼େଇ ଦେଲା। ତେଣୁ ଲୋକ ଯିଏ ଯେଉଁଠି ସେବା କରୁନଥିଲେ ପଳେଇ କାହିଁକିରେ ନା ଦାଣ୍ଡରେ ବୁଲିଲେ କମ୍ ପଇସା, ଏଠିକି ଆଇଲେ ଅଧିକ ପଇସା, ତେଣୁ ମାଡ଼ି ଆଇଲେ। ନା ସେବା ଉଦ୍ଦେଶ୍ୟରେ ଆସୁନାହାନ୍ତି। ସେବା ଉଦ୍ଦେଶ୍ୟରେ ଯିଏ ଆସିବ ସେ କେବେ ପଇସା ପଛରେ ଗୋଡ଼େଇବନି। ଏବଂ ତାକୁ ବିଷ୍ଣୁ ଭକ୍ତ ପ୍ରାୟ ଦରିଦ୍ର, ସେ ଦରିଦ୍ର ହେଇକି ରହିପାରେ, କିନ୍ତୁ ଦରିଦ୍ର ବୋଲି ଖାଇବାକୁ ନ ପାଇଁ ମରିଯିବ ତା ନୁହଁ।
ସେମିତି ନୁହଁ।
ଭଗବାନ କିନ୍ତୁ ତାର ଏତେ 8 8 ମାସ ଦେଖେଇ ପାରିବନି।
ଗୋଟେ ଅଛି ମାଟେରିଆଲିଷ୍ଟିକ ୱାର୍ଲଡ, ଗୋଟେ ସ୍ପିରିଚୁଆଲ ୱାର୍ଲଡ। ଲୋକ ଆଜିକାଲି ମାଟେରିଆଲିଷ୍ଟିକ ୱାର୍ଲଡ, ଭୌତିକ ଦୁନିଆ ଭିତରେ ବହୁତ ବେଶୀ ବୁଡ଼ିକି ରହୁଛନ୍ତି।
ସେତେବେଳେ ଲୋକ କ'ଣ ନା କେବଳ ଖାଉଥିଲେ ମୋଟେ ଖଣ୍ଡେ ପିନ୍ଧୁଥିଲେ ଯଥେଷ୍ଟ।
ଯଥେଷ୍ଟ।
ସେ ପିନ୍ଧିବାକୁ ଖାଇବାକୁ ଜଗନ୍ନାଥ ସିଂହାସନ ଉପରେ ଆମ ପାଖରେ କୁଢ଼େଇ ଦିଅନ୍ତି, କେତେ ଲୁଗା ପିନ୍ଧିବ ବର୍ଷକାକ ପିନ୍ଧି। ଆମେ ମନେକର ଆମକୁ ଦରକାର ପଡ଼ିଲା
ବଞ୍ଚିବା ପାଇଁ ଯୋଡ଼ିଏ ଜିନିଷ ଦରକାର, ମୁଣ୍ଡ ଉପରେ ଗୋଟେ ଛାତ ବି ଦରକାର ନାହିଁ, ଖାଇବା, ପିନ୍ଧିବା, ଲଜ୍ଜା ନିବାରଣ କରିବା ପାଇଁ।
ନାଇଁ, ତମେ ଯାହା ଚିନ୍ତା କରିବ। ମୁଁ ଥରେ କହିଲି, ମୁଁ କେତେ ଦିନ ତଳ କଥା କହୁଛି, ସେ ଛୋଟ ପିଲାବେଳେ ଆସାମ ଗାମୁଛା କାନ୍ଧରେ ପକାନ୍ତି, ଭଲ ଲାଗେ ନା ହେଇକି ପଡ଼ିଥିଲେ।
ମୁଁ କହିଲି, ଗୋଟେ ଗାମୁଛା ପିନ୍ଧା, ସେଇଟା କେଉଁଠି ବିକା ହେଉନଥିଲେ, ଦାଣ୍ଡରେ ବିକା ହେଉନି, ଗୋଟେ ଲୋକକୁ ମାଗିବୁ, ମୋତେ ଗୋଟେ ଆସାମ ଗାମୁଛା ଦେ, ଏଇଟା ଭଲ ନୁହଁ, ଠିକ୍ ନାଇଁ ନାଇଁ। ଆମେ ତାକୁ ମନେ ରଖିଦେଲୁ। ସାମଲା ଅବକାଶ ପଡ଼ିଲା, ସାମଲା ହେଉଛି ଜଗନ୍ନାଥଙ୍କ ମୁହଁକୁ ଆମେ ଚାହୁଁଛୁ, ଏମିତି କଥାବାର୍ତ୍ତା ହେଉଥାଉ। ମୁଁ କହିଲି, ଜଗନ୍ନାଥ ବୋଲିଲେ କି ଏମିତି ଗୋଟେ ଆସାମ ଗାମୁଛା ଆମେ କାନ୍ଧରେ ପକେଇବାକୁ ଇଚ୍ଛା ହେଲା, କିନ୍ତୁ ଗୋଟେ ମାଗିବାଟା ସୁନ୍ଦର ହେଲାନି, ତେଣୁ ମାଗିଲୁ, ରହିଗଲୁ। ଠିକ୍ ଗୋଟେ ସାମଲା ଯେମିତି ଆରମ୍ଭ ହେଲା, ଗୋଟେ ଲୋକଟେ ଗୋଟେ ଜରି ଭିତରେ ଗୋଟେ ଧୋତିଟେ, ଗୋଟେ ଚାଦରଟେ ଆଉ ଗୋଟେ ଆସାମ ଗାମୁଛା ଦୁଇ ଖଣ୍ଡ ଏମିତି ଭର୍ତ୍ତି ସେ ଦେଲା। ତ କେତେ ଲୋକ ଆମ ତଳୁ ଭିଡ଼ ତଳ ଲୋକ ତାଙ୍କ ଭିଡ଼ ନିଅନ୍ତି, ସେ ସମସ୍ତଙ୍କୁ ପାସ୍ କରି କେବଳ ମୋ ହାତକୁ ହିଁ ବଢ଼େଇଲା। ମୁଁ ଏଇଟା କ'ଣଟା ଦେଖା ହେଇକି ମୁଁ ଯାହା କହୁଥିଲି ମୁଁ
ଚାହୁଁଥିଲେ ସେଇ ଜିନିଷଟା ପାଇଲେ।
ତେଣୁ ଭଗବାନ ତମେ ଯାହା ମାଗିବ ସେ ତା ଦେବେ।
ଏଇ ଜିନିଷଟାକୁ ଆମେ ଆଜିକା ଡେଟ୍ରେ କହୁଛୁ ମାନିଫେଷ୍ଟେସନ, ଲ ଅଫ୍ ଆଟ୍ରାକ୍ସନ। ଯୋଉଟା ଆମେ ମନରେ ଅତି ଆଗ୍ରହର ସହିତ ଚାହୁଁଥିବା, ସେଇ ଜିନିଷଟା ଆମକୁ କୋଉଠି ନା କୋଉଠି ଭଗବାନ ଆମ ପାଖରେ ପହଞ୍ଚେଇ
ଭଗବାନ ଆମକୁ ନିଶ୍ଚୟ ଦେବେ। ନଦେବେ ତାନେ ବରଂ ଆମେ ଉପଭୋଗ ନ କରିପାରୁ, ନଷ୍ଟ କରିଦେବୁ, କିନ୍ତୁ ଗୋବିନ୍ଦ ତା ଦେବେ। ତେଣୁ ଜଗନ୍ନାଥ ହେଲେ ବିଚିତ୍ର କର୍ମା। ସେ ସେମିତି ଭଗବାନ ସବୁ ଜାଗାରେ ତମେ ଯେଉଁଠିକି ଯିବ ଦେଖିବ, ସେ ଗୋଟିଏ ପ୍ରକାର ବେଶ ହୁଅନ୍ତି। ଯେତେ ଯିଏ ଦିଅଁ ବସେଇଛନ୍ତି, ସେ ଗାଧେଇ ଦେବ, ଲୁଗା ଖଣ୍ଡେ ପିନ୍ଧେଇ ଦେବ କି ଫୁଲ ଟିକେ ଦେଇଦେବ, ଖାଇବାକୁ ଦେଇଦେବ।
ଆପଣ ସିଙ୍ଗାରୀ ସେବାୟତ, ଜଗନ୍ନାଥଙ୍କର ଆମର ଯେତେ ପ୍ରକାର ବେଶ ରହିଛି ସିଙ୍ଗାରୀ ମାନେ ତାଙ୍କୁ କରନ୍ତି। ତ ଆମର ବର୍ଷକ ଭିତରେ ଜଗନ୍ନାଥଙ୍କର ମୁଖ୍ୟ ବେଶ କେତେ ପ୍ରକାର ରହିଛି? ଯେମିତି ନାଗାର୍ଜୁନ ବେଶ ରହିଛି, ଅନ୍ୟାନ୍ୟ ବେଶ ସବୁ ରହିଛି।
ନା ନା, ଭଗବାନ ମୁଁ ସେ ବେଶ କଥା କହୁଛି।
କେତେଟା
ଭଗବାନ ଏମିତି ଆମର ଏଇ ଯେମିତି ଆମର ଯେଉଁ ଗୋବିନ୍ଦ କ'ଣ ନା ଲୋକଙ୍କର ଗୋଟିଏ ବେଶ କରି ପିନ୍ଧିଦେଲେ ଗଲା, ସରିଗଲା, ଆଉ ବେଶ ଫେଶ କିଛି ଦରକାର ନାହିଁ, ତା ଦେଇଦେଲା, ତା ପୂଜା ହେଇଗଲା। ଆମ ଭଗବାନ କିନ୍ତୁ କ'ଣ କରନ୍ତି ନା ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ଦୁଆର ପକା ନାହିଁ, ପ୍ରାୟ ସବୁବେଳେ ଦୁଆର ମେଲା, ସବୁବେଳେ ଲୋକ ଆସୁଥିବେ, ସବୁବେଳେ ଲୋକଙ୍କ କଥା ବୁଝୁଥିବେ, ତାଙ୍କ ନୀତି ଚାଲିଥିବ।
ନୀତି ଚାଲିଥିବ।
ନୀତି ଚାଲିଥିବ ବୋଲି ସକାଳୁ
କିନ୍ତୁ ଲୋକ ବହୁତ ସମୟରେ ଭାବୁଛନ୍ତି ଯୋଉ ଆମର ବନ୍ଦ ହେଇଯାଉଛି, ତ ସେଇଟା ଭାବୁଛନ୍ତି ପହୁଡ଼ ପଡୁଛି ବୋଲି। ତ ବନ୍ଦ ହବାଟା କଣ ଟିକେ ଆପଣ ବୁଝାନ୍ତୁ, ଯୋଉ ମଝିରେ ବନ୍ଦ
ବନ୍ଦ ହବାଟା ଯେମିତି ଟେରା ପଇଲା, ବନ୍ଦ ହେଇଗଲା।
ଟେରା ମାନେ କଣ ଆମେ କହୁଛୁ?
ଟେରା ପଇଲା ମାନେ ଖାଇବା ସମୟରେ ତା ପ୍ରକୃତରେ ଭୋଜନ ସମୟ କେହି କାହାର ଦେଖନ୍ତି ତେଣୁ ଆମ ଜଗନ୍ନାଥ କେମିତି ଖାଆନ୍ତିନି ନା ସକାଳୁ ଦେବେ ସେ ଯେତେବେଳେ ଖାଆନ୍ତିନି କି ସେ ହେଲେ ଗୀତ ଗୋବିନ୍ଦ ପ୍ରିୟ, ତା ଆଦି ରସ ଦ୍ୱାରା ସେ ସବୁବେଳେ ମୋହିତ ହେଇଥାନ୍ତି।
କେହି କାହାର ଦେଖନ୍ତିନି।
ତେଣୁ ସେ ପିନ୍ଧନ୍ତି ଯେଉଁ ବସ୍ତ୍ର, ସେ ଆଦି ରସରେ ପରିପୂର୍ଣ୍ଣ। ଗୀତ ଗୋବିନ୍ଦ ଲେଖା ହେଇଥିବା ବସ୍ତ୍ର ସେ ପିନ୍ଧିବେ, ତାପରେ ପାଟ ପିନ୍ଧିବେ, କିନ୍ତୁ ଗୀତ ଗୋବିନ୍ଦ ନ ପିନ୍ଧିକି ପାଟ ପିନ୍ଧିବେନି। ଖାଇବେ ଯେ ଖାଦ୍ୟ ଖିଆ ଯେମିତି ବଢ଼ା ହେଇଥିବ, ତାକୁ ଗୋଟେ ମାଂସରେ ଗୀତ ଗୋବିନ୍ଦ ଖଣ୍ଡୁଆରେ ପିନ୍ଧିଥିବ। ଗୀତ ଗୋବିନ୍ଦ ନହେଲେ ପିନ୍ଧି ପାରିବେନି।
ଗୀତ ଗୋବିନ୍ଦରେ ତାଙ୍କରି ନାଁଟା ହିଁ ଲେଖା ହେଇଥିବ।
ତାଙ୍କର ନୀଳା ତ ଆଦି ରସଟା ତ
ତାଙ୍କରି ମାନେ ଆମେ ଯୋଉଟା କହୁଛୁ ଭଗବାନଙ୍କର ସ୍ୱରୂପଠୁ ତାଙ୍କର ନାଁଟା ହେଲା ଆହୁରି ବେଶୀ ଅଧିକା, ତାର ମାହାତ୍ମ୍ୟଟା ବେଶୀ।
ଗୀତ ଗୋବିନ୍ଦ ଲେଖା ହେଇଛି କ'ଣ କହିଲ, କେବଳ ରସଟା ପରିପୁଷ୍ଟ ହେଇଛି, ମାନେ ରାଧାକୃଷ୍ଣଙ୍କ ଯେଉଁ ଅପ୍ରାକୃତ ପ୍ରେମ ଲୀଳା ସେଟା ପରିପ୍ରକାଶିତ ହେଇଛି ଏବଂ ସିଏ ତାଙ୍କର ସେ ଲୀଳା ଶୁଣିବାକୁ ଭାରି ଆଗ୍ରହ କରନ୍ତି। ଯାହାର ଯାହାର ଯଶ ଶୁଣିବାକୁ ଏଇଟା ଗୋଟେ ଜିନିଷ ବୋଲାଯିବ, ତାହାର କୀର୍ତ୍ତି ଶୁଣିଲେ ତାକୁ ଭଲ ଲାଗେ ଆଉ କ'ଣ। ତେଣୁ ସେ କୀର୍ତ୍ତି ବୋଲୁଛନ୍ତି। ସେତେବେଳେ ରାଜା ମହାରାଜା ମାନେ ସବୁ କହନ୍ତି, ଆସିବ ବୋଲି ବୋଲି ମୋ ଆଗରେ କ'ଣ ଜାଣିଛୁ, ଶ୍ଲୋକ ଜାଣିଛୁ ବୋଲି। ସେ ଆସିବ ବୋଲେ, ରାଜନ ତମ କୀର୍ତ୍ତିଆ ସମଗ୍ର ପ୍ରଜା ପ୍ରଭାବିତମ। ହେ ଭଗବାନ, ତମ କୀର୍ତ୍ତି ଦ୍ୱାରା, କୀର୍ତ୍ତି ରୂପକ ନଦୀ ଦ୍ୱାରା ସବୁ ବୁଡ଼ିଗଲାଣି। ସତରେ କ'ଣ ବୁଡ଼ି ଯାଉଥିଲା ତ ବର୍ଣ୍ଣନା କଥା। ଆଉ ଲକ୍ଷ୍ମୀ ବୈକୁଣ୍ଠ ପରେ ଯେ ଲକ୍ଷ୍ମୀ ସରସ୍ୱତୀ ନାରାୟଣ ଥିଲେ, ସେ କେଉଁଠି ରହିବେ ଜାଗା ପାଇଲେନି। ତବ ଗେହେ ଚ ଦେହେ ଚ କଣ୍ଠେ, ତମ କଣ୍ଠରେ ସରସ୍ୱତୀ ଅଛନ୍ତି, କାନ୍ଧରେ ଲକ୍ଷ୍ମୀ ଅଛନ୍ତି, ହୃଦୟରେ ନାରାୟଣ ଅଛନ୍ତି, ସମସ୍ତେ ତମ ଦେହରେ ପଶିଗଲେ। ତେଣୁ ରଜା ସାଙ୍ଗେ ସାଙ୍ଗେ 50 100 କାଢ଼ିକି ନେଇଦେଉଥା, କେବଳ ସ୍ତୁତି ଶୁଣିକି ଦେଉଥା। ତାର ଇଏ ହେଲେ ରାଜାଧିରାଜ, ଇଏ ରାଜାମାନଙ୍କ ଭିତରେ ଅଧିରାଜ ଅର୍ଥାତ୍ ଶ୍ରେଷ୍ଠ। ତେଣୁ ଇଏ କ'ଣ କରିବେ, ଏଇ କ'ଣ ବୋଲି କ'ଣ ତମକୁ ଦେଇଦେବେ ତାଙ୍କୁ ସ୍ତୁତି ଗାନ କଲେ। ତମେ କିନ୍ତୁ ତାଙ୍କୁ ସେ ଜାଗାରେ ଡାକିପାରିବା ଦରକାର। ଭଗବାନ ତ ସମସ୍ତଙ୍କୁ ଡାକିଛନ୍ତି, ଆସ ମୋ ପାଖକୁ, ଅର୍ଥାତ୍ ତମେ କ'ଣ ଜାଣିଛ ମୋତେ କୁହ। ଆମେ ତ କିଛି ଜାଣିନି, ଖାଲି କହୁଛୁ ମୋର ଏଇଟା ଦରକାର ଦେଇଦେ, ମୁଁ ପଳେଇଯିବି। ଆଉ ତାହେଲେ ସେ କ'ଣ ଦେବେ?
ଏଇଟା ଦରକାର ଦିଅ, ସେତିକି ଯାହା ଦରକାର ସେ ଦେଇ ଦଉଛନ୍ତି, ପଳଉଛନ୍ତି। ଆଉ ଭଗବାନଙ୍କ ସହିତ ଆଉ ସେଇ ଭାବ, ସେଇ ସମ୍ପର୍କ ରହୁନି।
ପରସ୍ପରମ ଭାବୟନ୍ତମ ବହ, ଭଗବାନ କହିଲେ ତମେ ତୁ ମତେ କହିବୁ, ମୁଁ ତତେ କହିବି। ଏ ଯେ ପରସ୍ପରମ ଭାବୟନ୍ତମ ବହଟା ନାହିଁ, ଆଉ ତାହେଲେ ଆସିବ କୋଉଠୁ? ନହେଲେ ବେଶ ହେବେ ସେ ଗୋବିନ୍ଦ, ଏମିତି ବେଶ କୋଉଠି ନାହିଁ ନଥିଲା ବେଶ। ସାଧାରଣତଃ ଶୋଇକି ଉଠିଲେ ଝାଡ଼ା ଯିବେ। ପ୍ରଥମେ ଲୋକ ଆଗ ଶୋଇକି ଉଠିଲେ ଝାଡ଼ା ଯିବ। ଲୋକ ଜାଣିଛନ୍ତି କି ଯିଏ ଏତେ ଖାଉଛି ବି ସେ ଝାଡ଼ା ଯିବନି, ତା ଆଗରେ ଲୁଗା ବନ୍ଧା ହେବ, ଝାଡ଼ା ଗଲେ। ଏଇଟା ଅବଶ୍ୟ ପ୍ରଚାରିତ ବିଷୟ ନୁହଁ, ବନ୍ଦ କରି ରଖାଯାଏ। ତାପରେ ସେ ଦାନ୍ତ ଘଷିବେ, ଗାଧେଇବେ। ଆମ କାମ ହେଲା ଦେହକୁ ଆମେ ଡାକିବୁ ତଳକୁ, ଦାନ୍ତ ଘଷିବୁ, ଜିଭ ଚିରେଇବୁ, ଗାଧେଇବୁ। ବିଭିନ୍ନ ଲକ୍ଷ୍ମୀଙ୍କ ମନ୍ତ୍ରରେ ଗାଧେଇଲେ ସେ ଆଗ୍ରହ କରନ୍ତି। ସମୁଦ୍ର ଚେଷ୍ଟା ଶରୀର ମଧ୍ୟ ଇତି ମନ୍ତ୍ରରେ ଗାଧେଇଲେ, ଏହା ମହାଲକ୍ଷ୍ମୀଙ୍କର ସାତ ମନ୍ତ୍ର, ଏ ମନ୍ତ୍ରରେ ଗାଧେଇଲେ ଜଗନ୍ନାଥ ଆଗ୍ରହ କରନ୍ତି, ହୁଅନ୍ତି।
ଆନନ୍ଦ
କିନ୍ତୁ ସେଥିପାଇଁ ଆମ ଲୋକମାନେ ଆଜିକାଲି କହୁଛନ୍ତି ନା ଭଗବାନ ତ, ଆରେ ଭଗବାନ ଯାହା କରିଥିଲେ ଆମେ ତାହା କରିବା। ଭଗବାନ କହିଲେ ମୁଁ ଯାହା କହୁଛି ତା ତମେ କର, ମୁଁ ଯାହା କରିଛି ତା କରିନି। ମୁଁ ଯାହା ନା କଲେ ବି ତ ମରିଯିବ, ତମେ କେବେ କରିପାରିବନି।
କରିପାରିବେନି।
ମୁଁ ଚକ୍ର ଦ୍ୱାରା କାଟି ଦେଉଛି, ମୋତେ ପୁରସ୍କାର ମିଳିବ, ତମେ ଚକ୍ରରେ କାଟି ଜେଲକୁ ଯିବ। ତେଣୁ ଭଗବାନ କହିଛନ୍ତି ମୁଁ ଯାହା କହୁଛି ତମେ ତା ଅନୁକରଣ, ମୁଁ ଯାହା କରୁଛି ତା କରନି। ତେଣୁ ସୁନ୍ଦର ବେଶ ହେଲେ ଗୋଟେ ସାଧାରଣ ବର୍ତ୍ତମାନ ଆସିଲାଣି ରାଧା ଦାମୋଦର ବେଶ ଆସିବ ଏଇନା ବର୍ତ୍ତମାନ ଦଶହରା ବାସି ଦଶହରା ଦିନ ଗୋଟେ ଦିନ ଜଗନ୍ନାଥ ସୁନାବେଶ ହେବେ ଯେ ସୁନାବେଶ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ଲାଗିଥିବ, କିନ୍ତୁ ହାତରେ କୌଣସି ଆୟୁଧ ନଥିବ। ସେ ସେଦିନ ପ୍ରମାଣ କି ଦେଖେଇବେ ଯେ ଦେଖ ଦୁର୍ଗା ଯେଉଁ ମହିଷାକୁ
ସେ ବେଶଟିକୁ ଆମେ କ'ଣ ବୋଲି କହୁଛୁ?
ସୁନାବେଶ, ରାଧା
ରାଧା ଦାମୋଦର ବେଶ।
ନା ନା, ଏଇଟା ତା ପୂର୍ବ ରାଧା ଦାମୋଦର ବେଶର ପୂର୍ବ ଦିନ ବେଶ ଇଏ, ଯାହାକୁ କୁହନ୍ତି ସୁନାବେଶ।
ସୁନାବେଶ ଆମର ଯୋଉ ଚାରିଟା ସୁନାବେଶ, ଗୋଟେ ରଥ ଉପରେ ଭିତରେ ଚାରିଟା,
ପାଞ୍ଚଟା ସୁନା ଭିତରେ ଚାରିଟା, ଇଏ ହେଲା ଗୋଟେ ସୁନାବେଶ। ଏଇ ସୁନାବେଶରେ କ'ଣ ଭିନ୍ନ ନା ହାତରେ କୌଣସି ଆୟୁଧ ନଥିବ, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି, ଛଅଟା ଆୟୁଧ ନଥିବ। ଏଇ ଛଅଟା ଆୟୁଧ ସେ ଦୁର୍ଗାଙ୍କୁ ଦେଇ ଦେଇଛନ୍ତି। ସେ ପ୍ରମାଣ କି ଲୋକଙ୍କୁ ଦେଖିବେ, ଦେଖ ବର୍ତ୍ତମାନ ଆୟୁଧ ନେଇ ମୁଁ ଦୁର୍ଗାଙ୍କୁ ଦେଇଛି। ଆଉ ଇଏ ଅନ୍ୟ କୌଣସି ଜାଗା ଗଲେ ତମେ ପାଇବନି, କେବଳ ପୁରୀରେ ବଡ଼ ଦେଉଳରେ ଏହା ହିଁ ପାଇବ। ଏ ଛଅଟା ଆୟୁଧ ସେ ଦୁର୍ଗାଙ୍କୁ ଦେଇଛନ୍ତି। ଦୁର୍ଗା ନେଇକି ଯାଇଛନ୍ତି ତାଙ୍କୁ ସବୁ ମହିଷା ମାରିବାକୁ। ସେ ଫେରିବେ କେମିତିକା ନା ସେ ଛଅଟା ଆୟୁଧ ଆସିବ, ଭଣ୍ଡାର ଦ୍ୱାରରେ ଥୁଆ ହେବ, ଧୁଆ ହେବ, ସଜିଆ ହେବ, ପୂଜା ହେବ। ପୂଜା ସରିଲା ପରେ ଦେଉଳ ଚାରିପଟାକ ସେ ବୁଲିବ, ଧୂପ ସରିଲା ପରେ ଦେଉଳ ଚାରିପଟ ବୁଲିବ, ବୁଲିକି ସେ ଫେରିବେ, ଜଗନ୍ନାଥ ମୁଁ ନେଇଥିଲି ନିଅ। ତେଣୁ ସେ ନଗେଇଲେ ଭଣ ସରିବ। ତେଣୁ କ'ଣ ଥିଲା ନା ଶକ୍ତିଟା ନଥିଲା, ଶକ୍ତିଟା ପଳେଇଥିଲା ଦୁର୍ଗାଙ୍କ ପାଖକୁ। ବର୍ତ୍ତମାନ ଶକ୍ତିଟା ଯୁକ୍ତ ହେଲା, ରାଧା ଆସି ଯୁକ୍ତ ହେଲେ। ରାଧା ହେଲା କ'ଣ ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି, ତେଣୁ ସେ ଯୁକ୍ତ ହେଲା। ଯୁକ୍ତ ହେଲା ତା ବାସି ଦିନଠୁ ଆସିଗଲା ରାଧା ଦାମୋଦର ଗୋବିନ୍ଦେ। ତା ବାସି ଦିନରୁ ଯେଉଁ ବେଶ ଅଛି, ବେଶ ନା କ'ଣ ନା ରାଧା ଦାମୋଦର ବେଶ।
ଆମେ ସମସ୍ତେ ଜାଣିଛୁ ଗୋଟେ ବିଷୟବସ୍ତୁ, ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚାରେ ଭଗବାନ ରଥଯାତ୍ରା କରିକି ଯାଆନ୍ତି। ଗୁଣ୍ଡିଚା ମଧ୍ୟରେ ସେଇଠି 9 ଦିନ ରୁହନ୍ତି, ଯାହା ତାଙ୍କର ନୀତି ରହିଛି ସବୁ କାର୍ଯ୍ୟକ୍ରମ ସାରିକି ପୁଣି ଥରେ ଆସନ୍ତି ନୀଳାଚଳ ଧାମକୁ। ଏଇ ଦୁର୍ଗା ପୂଜା ଆଗକୁ ଆସୁଛି, ଦୁର୍ଗା ପୂଜା ସମୟରେ ଆମର ଆଉ ଗୋଟେ ଗୁପ୍ତ ଗୁଣ୍ଡିଚା ଗୋଟେ ରହିଛି।
ହଁ, ଏ ଆମର ଦୁର୍ଗା, ଆମର ପରମ୍ପରା ହେଲା ଦୁର୍ଗା ମାଧବ ପୂଜା।
ଦୁର୍ଗା ମାଧବ ପୂଜା।
ମାନେ ଏବେ ଆଜିକାଲି ମଧ୍ୟ ଆମର ଯେଉଁ ସେବାୟତ ଜାତି ମାନଙ୍କ ବିବାହ ରହୁନି, ଆଗ ଦୁର୍ଗା ମାଧବ ପଟି ରହିଲେ ବାହାଘର ହବ।
ବାହାଘର ହବ।
ତେଣୁ ଆମର ସଂସ୍କାର ହେଲା ଦୁର୍ଗା ମାଧବ, ସେ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ ସବୁ ହେଇଯିବେ, ତଫାତ କିଛି ରହିବନି, ସେ ସବୁ ପରିବର୍ତ୍ତନ ହେଇପାରୁଥିବ ସେଣୁ ସେଣୁ। ଆଜି ଏ ରୋଲ୍ କରିଛନ୍ତି, ରୋଲ୍ କରିବା କଥା କାଲିକା ନା। ତେଣୁ ବର୍ତ୍ତମାନ ଦୁର୍ଗା ମାଧବ
ଶକ୍ତି ଶକ୍ତି ସେ ଗୋଟେ କେତେବେଳେ ଦରକାର ହେଲେ ଦୁର୍ଗାଙ୍କର
ଯାହା ଦରକାର ସେ ତା ହେଇଯିବେ। କ'ଣ ଏଇ ଯାଇକି ବର୍ତ୍ତମାନ ସେ ଶକ୍ତି କେମିତି ହେବେ ନା ଶକ୍ତି ଯୁକ୍ତ ହେଇଯିବେ, ଗୋଟିଏ ଆସନରେ ବନ୍ଧା ହେବେ ସେ। ପ୍ରତ୍ୟେକ ଦେବତା ଅଲଗା ଅଲଗା ଆସନରେ ଯାଆନ୍ତି ବିଜେ ହେଇକି, କିନ୍ତୁ ଏଇ ଯେଉଁ ଦୁର୍ଗା ମାଧବ ବିଜେ ହେବେ ଗୋଟିଏ ଆସନରେ ବନ୍ଧା ହେବେ।
ଏଇଟା ଏବେ କେବେଠୁ ଆରମ୍ଭ ହେବାକୁ ଯାଉଛି ଆମର ଦୁର୍ଗା ଆଠ ପୂଜାଠୁ ଆରମ୍ଭ।
ଆଠ ପୂଜାଠୁ ଆରମ୍ଭ ହବ। ଅମାବାସ୍ୟା ବାସି ଦିନ।
ବିମଳାଙ୍କ ମନ୍ଦିରରେ ଆମର ଦୁର୍ଗା ମାଧବ।
ସେଠି 8 ଦିନ, ସେପଟେ 8 ଦିନ। ଆଉ ଦୋଳମୁଣ୍ଡ।
କୋଉ ପଟେ? ଦୋଳ ମଣ୍ଡପ ସାହିରେ ଗୁପ୍ତ ଗୁଣ୍ଡିଚା ଭିତରେ 8 8 ଦିନ।
8 ଦିନ। 16 ଦିନ ଆଉ।
ଯୋଉମାନେ ଆମର ଜାଣିନାହାନ୍ତି, ଆଉ ଗୋଟେ ଗୁଣ୍ଡିଚା ମଧ୍ୟ ରହିଛି, ସେଇଟା ଦୋଳମଣ୍ଡପ ସାହି ଜଗନ୍ନାଥ ମନ୍ଦିର ସାମ୍ନା ସିଂହଦ୍ୱାରରେ, ସିଂହଦ୍ୱାର ସାମ୍ନା ଦୋଳମଣ୍ଡପ ସାହିରେ ଗୋଟେ ଗୁପ୍ତ ଗୁଣ୍ଡିଚା ରହିଛି। ସେଠିକି ଯାଆନ୍ତି ଆମର ଦୁର୍ଗା ମାଧବ, ସେଇଠି ତାଙ୍କର ଗୋଟେ ନୀତି ରହିଛି।
ଦୁର୍ଗା ମାଧବ।
8 ଦିନ
ଭୋଗ ହବ, ବଡ଼ ସିଂହାର ସରିଲେ ସେ ଆସିବେ ଆଉ।
ବଡ଼ ସିଂହାର ସରିଲେ ଆସିବେ ପୁଣି ମନ୍ଦିରକୁ।
ସେଠି ପାଉନ୍ତା, ସେଠି ସେତେବେଳେ ଲୋକ ସବୁ ଯାଉଥିଲେ, ଆଜିକାଲି ସିନା ହଉନି ବୋଲି କିଏ ଯାଇପାରେ। ସେଠିକି ଦିଅଁ ବିଜେ ହେଇକି ଦିବସ ପରେ ପଳେଇଗଲା ପରେ ସନ୍ଧ୍ୟାବେଳେ ପ୍ରବଚନ ହବ, ପାଠ ହବ, ସଂସ୍କାର ଆସିବ, ବିଭିନ୍ନ ଲୋକ ଆସନ୍ତି, ଆଲୋଚନା। ଏବେ କିଛି ନାହିଁ, କିଏ ଦର୍ଶନ କରିବାକୁ ବି ଯାଉନାହାନ୍ତି।
ଧୀରେ ଧୀରେ ଆମର ସଂସ୍କାର କୋଉଠି ନା କୋଉଠି କମି କମି ଯାଉଛି, କିନ୍ତୁ ଲୋକଙ୍କ ଦେଖୁଛନ୍ତି କେବଳ ଗୋଟେ ରଥଯାତ୍ରାଟାକୁ ସରକାର ଏତେ ବଡ ଭାବରେ କରିଦଉଛନ୍ତି, ତା ପଛରେ ସବୁ ଜିନିଷ ଲୁଚେଇ ଦଉଛନ୍ତି।
ଲୋକ ପୁରା ଦେଖିଲେଣି ଗୋଟିଏ ୟା ଭିତରେ ମୋବାଇଲ ଭିତରେ ସବୁ ଅଛି, ଆମେ କାହିଁ ବହି ପଢ଼ିବୁ ବୋଲି କହିଲେଣି।
କହିଲେଣି।
ମୋବାଇଲ ମାରିଦେଲେ ସବୁ ଆମେ ଦେଖିବୁ, କାହିଁ ବହି ପଢ଼ିବୁ ବୋଲି। କିନ୍ତୁ ବହି ପଢ଼ି ଜ୍ଞାନ ଅର୍ଜନ କରିବା ଯାହା, କି ବହି ଦେଖି ପରୀକ୍ଷା ଲେଖିବା ସେୟା ଏକା। ଗୋଟେ ପିଲାକୁ ତାର ଓରିଜିନାଲ ବହି ସେ ପଢ଼ିକି ପରୀକ୍ଷା ଦେବ, ଗୋଟେ କି ବହି ମିନିଂ ବହି ପଢ଼ି ପରୀକ୍ଷା ଦେବ, ଦୁଇଟା ଯାକ ସମାନ ରେଜଲ୍ଟ ହେବ? କେବେ ନୁହଁ। ଇଏ ଯାହା ସିଏ ଯାହା, ସିଏ ଯାହା ସିଏ ଯାହା।
ଆମର ମନ୍ଦିରରେ ଯୋଉ ସେବାୟତ ମାନେ ସବୁ ସେବା କରିବାକୁ ଯାଉଛନ୍ତି, କିଛି ଜଣ ସେବାୟତ ମାନେ ସବୁ ଅଛି, ସେବା କରିବା ଯିବା ପୂର୍ବରୁ ପରୀକ୍ଷା ଗୋଟେ ଥାଏ।
ଆମର ଗୀତାରେ ପରୀକ୍ଷା ସେବାୟତ ଲକ୍ଷଣ ସବୁ ଦିଆଯାଇଛି, ଭାଗବତରେ ସେବାୟତ ଲକ୍ଷଣ କୁହାଯାଇଛି। ସେ ଲକ୍ଷଣ କେହି ପଢ଼ୁନାହାନ୍ତି।
ପଢୁନାହାନ୍ତି।
ସେ ଲକ୍ଷଣ ଅବଶ୍ୟ କହିଲେ ସେ ଅଧଘଣ୍ଟାର ପାଠ, ସିଏ ସେ ଲକ୍ଷଣ
କିଛିଟା ସଂକ୍ଷେପରେ ଆମେ ଆଲୋଚନା କରିବା। ଆପଣଙ୍କର ଆଉ ଗୋଟେ ଆମେ ବିଷୟବସ୍ତୁ ଆମେ ସେକେଣ୍ଡ ଏପିସୋଡ ଆପଣଙ୍କ ସହିତ କରିବୁ, ବହୁତ ଖୁସି ଲାଗିବ। ଆମର ଯେଉଁମାନେ ଭିଉଅର୍ସ ମାନେ ଅଛନ୍ତି ବି, ସେମାନେ ବହୁତ ଆଗ୍ରହର ସହିତ ଆପଣଙ୍କୁ ଶୁଣିବେ ବୋଲି ମୁଁ ଆଶା କରୁଛି। ଆଜି ଆମେ ଯେତିକି ସଂକ୍ଷେପରେ ଆଲୋଚନା କରିବା, ଆଜିର ଏପିସୋଡଟାକୁ ଆଉ ଖୁବ୍ କମ ସମୟ ଭିତରେ ଆଜି ସାରିବା।
କିନ୍ତୁ ଲୋକେ ପାଠ ପଢ଼ିବା ଦରକାର।
ଦରକାର।
ବିନା ବିଦ୍ୟାରେ କିଛି ହଏନି। ଇଏ କହୁଛନ୍ତି ବିନା ବିଦ୍ୟାରେ ପିଲା ଗାମୁଛା ପିନ୍ଧା ଶିଖିଗଲେ ଦେଉଳକୁ ଯା, ପଇସା ମାଗିକି ଲୋକ। ଆମ ଇଏ ନୁହଁ ଭିକ୍ଷା ମାଗିବା। ଆଉ କାହିଁକି ପଠେଇଦେଲେ ଲୋକ ନା ତାର ଦୋତାଲା କରିଛି ସେ, ମାର୍ବଲ ପକେଇଛି, ତୁ ଯା ମାଗିକି ଆଣିମୁ, ମୋର ବି ମାର୍ବଲ ପଡ଼ିବ ମୋର, ଏଇଥିପାଇଁ ସେ ପଠେଇ ଦେଉଛନ୍ତି। କିନ୍ତୁ ସେ ତ ଟିକେ ଧୈର୍ଯ୍ୟ ଧରନ୍ତେ, ତା ପିଲାଟା ବଡ଼ ହେଇଯାଇଛି, ଏଇ ପିଲା ପାଠ ପଢ଼ି ବଡ଼ ହେଲେ ମଧ୍ୟ ଯିବ, ଏ ସମ୍ବଳ ନାହାନ୍ତି। ଆଗ ଘିନିଆ ତ ଆମେ କ'ଣ ଭଲ ମନ୍ଦ କି ଅଖାଦ୍ୟ ଖାଦ୍ୟ ଭକ୍ଷଣ କରିବା, ଇଆଡ଼େ ବୁଲିବା ସିଆଡ଼େ ବୁଲିବା, ଇଏ କରିବା ସେ କରିବା, 8 ମାସ କରିବା। ତା ନହେଲେ କେବଳ ପାଠ ପଢ଼ି ମଣିଷ ହେବା ପାଇଁ କୌଣସି ଖରାପ କାମ କରିବାର ଆବଶ୍ୟକତା ନାହିଁ।
ଆମର ଯୋଉ ଗୁଣ ସବୁ ରହିଛି ରଜ ତମସ, ଲୋକଙ୍କ ଭିତରେ ମୁଁ ଭାବୁଛି ତମସ ଗୁଣଟା ଟିକେ ଅଧିକା ହେଇଯାଉଛି ବୋଲି, ଯାହାଦ୍ୱାରା କି ଏସବୁ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି।
ତା ନୁହେଁ ଯେ ଏଗୁଡ଼ା ସଂସ୍କାର ଆଦୌ ନାହିଁ। ଏ ପିଲାଦିନରୁ ତାଙ୍କ ପିତାମାତା ତାଙ୍କ ଉପରେ ସଂସ୍କାର ପକାଉନାହାନ୍ତି। ତାଙ୍କ ଉପରେ ସଂସ୍କାର ପକାଉଛନ୍ତି କ'ଣ ନା କେବଳ ଯା ବଡ଼ ହେଇଗଲୁ, ପଇସା ମାଗି ଆଣ, ଆମକୁ ପଇସା ଦେ, ଆମେ ଖାଇବା, ଭଲ ମନ୍ଦ ଖାଇବା।
ତ ଓଡ଼ିଶାବାସୀ ଯେଉଁମାନେ ବି ଆମର ଭିଡ଼ିଓଟି ଦେଉଛନ୍ତି,
ବାପ ଯଦି ପ୍ରତିଦିନ ଭାଗବତ ପଢ଼ନ୍ତା, ପିଲା ପଢ଼ନ୍ତା, ଘରେ ସିନା ଆଲୋଚନା ହୁଅନ୍ତା।
ପିଲା ନିଶ୍ଚିତ ପଢ଼ିବ।
ମାନେ ଲକ୍ଷ୍ମୀ କେମିତି ଘରକୁ ଆସିବେ? ଶ୍ରୀମଙ୍ଗଳାତ ପ୍ରଭବତୀ, ଶ୍ରୀ ଘରକୁ ଆସିବେ। ଘର ଭିତରେ ମାଙ୍ଗଳିକ କାର୍ଯ୍ୟକ୍ରମ କଲେ, ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ଖାଲି ବିବାହ ନୁହଁ, ଗୀତା ହବ, ଭାଗବତ ହବ, ରାମଚରିତ ମାନସ ପାଠ ହବ, ପ୍ରବଚନ ହବ, ଏଗୁଡ଼ା ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ କଲେ ବ୍ରାହ୍ମଣ ଖାଇବେ, ବୈଷ୍ଣବ ଖାଇବେ, ତାହେଲେ ଲକ୍ଷ୍ମୀ ଆସନ୍ତି। ଲକ୍ଷ୍ମୀ ପଳାନ୍ତିନି, ଆସନ୍ତି। ସଂଯମାତ ପ୍ରତିଷ୍ଠନ୍ତି। ତମର ଯଦି ସଂଯମତା ଥିବ ତାହେଲେ ଲକ୍ଷ୍ମୀ ତମର ରହିବେ। ତମେ ଅସଂଯତ ହେଲେ ପଳେଇଯିବେ ସେ। ଚଳା ଲକ୍ଷ୍ମୀ ଚଳା ପ୍ରାଣା ଚଳା ଜୀବିତ ମନ୍ଦିରେ। ଲକ୍ଷ୍ମୀ ହେଲେ ଚଞ୍ଚଳ, ସିଏ କେଉଁଠି କାହା ପାଖେ କେବେ ସବୁବେଳେ ସେ ଚଞ୍ଚଳ। ତମର ସ୍ଥିରତା ଦେଖିଲେ ଧର୍ମ ଏକୋ ହିଁ ନିଶ୍ଚଳ। ତମର ଯଦି ଧାର୍ମିକ ମନୋଭାବ ଥିବ, ନିଶ୍ଚଳତା ଥିବ, ଲକ୍ଷ୍ମୀ ରହିବେ, ନହେଲେ ତମର ଛାଡ଼ି ପଳେଇବେ, ତାଙ୍କୁ ଯିବାକୁ ସେକେଣ୍ଡ ଲାଗିବନି।
ଆମେ ଆଉ ଗୋଟିଏ ବିଷୟବସ୍ତୁର ଉପରେ ଆଲୋଚନା କରିବା। ଆମର ଯୋଉ ଶାଢ଼ୀ ବନ୍ଧା ରହିଛି, ଆମେ ଜାଣିଛୁ ଆଜି ମଧ୍ୟ ଆପଣ ଗୋଟେ ଶାଢ଼ୀ ବନ୍ଧାକୁ ଯିବେ ବୋଲି ଆପଣ ଟିକେ ବ୍ୟସ୍ତରେ ଅଛନ୍ତି। ଶାଢ଼ୀ ବନ୍ଧାଟା କ'ଣ? ଶାଢ଼ୀ ବନ୍ଧା ବୋଲି ସମସ୍ତେ ଭାବିବେ କ'ଣ ମୁଣ୍ଡରେ ଗୋଟେ ଶାଢ଼ୀଟେ ଲୁଗାଟେ ବାନ୍ଧିବେ କି ନା କ'ଣ, ସେଇ ପ୍ରୋସେସଟା କ'ଣ?
ସେବାୟତ ଭିତରେ ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ଚାଣ୍ଡାଳ ପର୍ଯ୍ୟନ୍ତ ସେବା ରହିଛି। ଏଥିରେ ବହୁତ ଶୂଦ୍ର ସେବା ବି ଅଛି, ବହୁତ ବ୍ରାହ୍ମଣ ସେବା ଅଛି। ବ୍ରାହ୍ମଣ ସେବା ମାନେ ଶୂଦ୍ର ସେବାରେ ବି ଶାଢ଼ୀ ବନ୍ଧା ଅଛି। ଶୂଦ୍ର ଲୋକ ତାଙ୍କୁ ଶୂଦ୍ର ଲୋକ ଭୋଇକି ଭୋଇ ବାନ୍ଧିବ ନା ଆଉ ଭୋଇ କ'ଣ ବ୍ରାହ୍ମଣ ବାନ୍ଧିବ? ତେଣୁ ସିଏ ତାଙ୍କ ସିଆଡ଼େ ବନ୍ଧା ବାନ୍ଧି ହେବେ, ସେଇଟା ଅଛି ତାଙ୍କର। ଶାଢ଼ୀ ବନ୍ଧା କହିଲେ ଗୋଟେ କାର୍ଯ୍ୟ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ଆଜିଠାରୁ ମୁଁ ବନ୍ଧା ହେଇ ରହିଲି, ଜଗନ୍ନାଥଙ୍କ ପାଖେ ମୁଁ ଆଜି ମୋ ଜୀବନଟାକୁ ସମର୍ପିତ କଲି।
ଗୋଟେ ସମର୍ପଣ ଭାବ।
ମୋତେ କେମିତି କଲି ମୁଁ ନା ଯେତେବେଳେ ମୋତେ ସେ ଡାକିବେ ମୁଁ ଦେବି। ଯେତେ ମୋର ଚର୍ଚ୍ଚା ଡାକିଲେ ମୁଁ ପରିସା ଯିବି, ତାକୁ ଆଇନି ମୁଁ ପରିସା ଯାଇ ଗୋଡ଼ ହାତ ଧୋଇ ବସିବି, ମୋତେ ଡାକିଲା ମାତ୍ରକେ ମୁଁ ଉପସ୍ଥିତ ହେବି। ହେଲା ସେବକ ଲକ୍ଷଣ। ସେବକ ଲକ୍ଷଣ ନୁହଁ ଯେ ମୋତେ ଡାକିଲେ ମୁଁ ଯିବି, ମୋତେ ଡାକିନି, ମୋର ପ୍ରାପ୍ୟ ମିଳିନି ମୁଁ ଯିବିନି। ଏଇ ଯେଉଁ ଯୁକ୍ତି କରିଛନ୍ତି, ଏଇ ଯୁକ୍ତିଟା ସେବକ ଲକ୍ଷଣ ନୁହଁ, ଏଇଟା କହୁଛି ବାଜ୍ୟ ଲକ୍ଷଣ। ତେଣୁ ବର୍ତ୍ତମାନ କେବଳ ସେବକ ଲକ୍ଷଣ ହେଲା କେବଳ ଡାକିଲା ଭଗବାନଙ୍କ ପାଇଁ ଉତ୍ସର୍ଗିତ ଜୀବନ।
ଆମେ ଅପେକ୍ଷା କରି ରହିଥିବା, ଯେତେବେଳେ ଆମକୁ ନିର୍ଦ୍ଦେଶ ଆସିବ ସେବା ପାଇଁ ଆମେ ଯିବା।
ସାଙ୍ଗେ ସାଙ୍ଗେ ଯିବୁ। ମୋ ଲାଗି ଗୋଟେ ସେକେଣ୍ଡ ଭଗବାନଙ୍କର ବିଳମ୍ବ ନ ହଉ।
ନ ହଉ।
ମୁହୂର୍ତ୍ତେ ବିଳମ୍ବ ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼େ।
ସେତେବେଳେ ସେଇ ସବୁ କଟକଣା ଥିଲା, ଆମେ ଶୁଣିଛୁ ରଜା ଶୁଳି ଉପରେ ବସେଇ ଦିଅନ୍ତି, ଯାହା ବି ଭୁଲ ଭଟକା ହେଲେ ସେବାୟତଙ୍କୁ।
ବିଭିନ୍ନ କଟକଣା ଥାଏ, ବିଭିନ୍ନ ସାମାଜିକ ପ୍ରତିବନ୍ଧକତା ବହୁତ ଥାଏ। ଏବେ ସମାଜ ଭାଙ୍ଗି ଯାଇଛି, ଆଉ ସମାଜ ନାହିଁ। ମାନେ ତ ଯିଏ ଯାହା କଲା କଲା, କେହି କାହିଁ ପ୍ରତିବାଦ କରୁନି।
ପ୍ରତିବାଦ କରୁନାହାନ୍ତି।
ତାହେଲେ ତ ସମାଜ ରୋକୁଥିଲା, ୟା ତୁ କରିପାରିବୁନି। ଏ ଯେଉଁ ସମାଜ ଅଛି, ଯିଏକି ଅଳ୍ପ ଆମେ ରୋକିଛୁ, ଆମେ ସମାଲୋଚିତ ହେଉଛୁ, କିନ୍ତୁ ରୋକିଛୁ, ସେ ତ ଦୋପାଇବନି, ରୋକା ହେଇଛି, କିନ୍ତୁ ସମାଲୋଚିତ ହେଉଛୁ ୟା କଲେ ତା କଲେ ବୋଲି। କିନ୍ତୁ ତମେ ଯଦି ଭଲ କାମ ରୋକିଥିବ, ତମକୁ ଭଗବାନ ସାହାଯ୍ୟ କରିବେ। ଭଗବାନ କେବେ ଚାହାନ୍ତିନି ତାଙ୍କ ଜାତି ବୁଡ଼େଇ ଦେବା ପାଇଁ, ସେ ସବୁବେଳେ ତାଙ୍କ ଜାତିଟିକି ସେ ରକ୍ଷା କରିବାକୁ ଚାହାନ୍ତି।
ବହୁତ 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 ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରି। ମାନେ ମୁଁ ଭାବୁଛି ଆମେ ତ ଆମକୁ ତ ଯାହା ଶିଖିବାକୁ ମିଳୁଛି, ଆମେ ଜୀବନ ଯାକ ଶିଖୁଥିବୁ। ଆପଣଙ୍କର ଚାରିପଦ କଥାରୁ ଆମର ଯେତିକି ସବୁ ଦର୍ଶକମାନେ ରହିଛନ୍ତି, ଯେଉଁ ଭିଉଅର୍ସ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ରୂପରେ ମୁଁ ଭାବୁଛି କିଛି ନା କିଛି ଶିଖିବାକୁ ପାଇବେ।
ଆପଣ ଟିକେ ଖାଲି କହିଦିଅନ୍ତୁ ଯେ ଏଇ ସେବାୟତ ଟକ୍ସ ଚ୍ୟାନେଲକୁ ଯେମିତି ସମସ୍ତେ ଦେଖିବେ। ଆଉ ଏଥିରେ ଯୋଉ ସବୁ ଆମେ ତତ୍ତ୍ୱ ଆଲୋଚନା କରୁଛେ, ଆମେ କିଛି ଭାଣ୍ଡାମି ତ ଆଲୋଚନା କରୁନେ। ତତ୍ତ୍ୱ
ବେଶ ଆଲୋଚନା କଲେ ସମୟ ଲାଗିବ। ବଡ଼ ସିଂହାର ବେଶ ଆଲୋଚନା କରିବ।
ଆମେ ଆଉଥରେ ଆପଣଙ୍କ ସହିତ ଆଉଥରେ
ଟୋଟାଲି ଗୋଟେ ଦିନ ଲାଗିବ ବଡ଼ ସିଂହାର ବେଶ ଆଲୋଚନା କରିବ। ବଡ଼ ସିଂହାର ବେଶ ଲୋକେ ଜାଣନ୍ତି ଗୋଟିଏ ପ୍ରକାର, ବଡ଼ ସିଂହାର ବେଶ ମଧ୍ୟ ଅନେକ ପ୍ରକାର ବଡ଼ ସିଂହାର ବେଶ।
ଯଦି ଆମର ଦର୍ଶକ ମାନଙ୍କର ସେତିକି ଭଲ ପାଇବା ରହିବ ଏଇ ବିଷୟ ପ୍ରତି, ଆମେ ନିଶ୍ଚିନ୍ତ ଆଲୋଚନା କରିବୁ ଏବଂ ସେମାନଙ୍କ ସାମ୍ନାକୁ
ସମସ୍ତେ ସେବାୟତ ଚ୍ୟାନେଲ ଦେଖନ୍ତୁ। ଭଗବାନ ସେବାୟତଙ୍କ, ଜଗନ୍ନାଥଙ୍କର ପ୍ରିୟ ହେଲେ ସେବାୟତ। ଭଗବାନ ସବୁବେଳେ ସେବାୟତଙ୍କୁ ଭଲ ପାଆନ୍ତି। ସେବାୟତଙ୍କ ମାଧ୍ୟମରେ ହିଁ ଜଗନ୍ନାଥ ସବୁ ଜିନିଷ ଶୁଣନ୍ତି। ସମସ୍ତେ ସେବାୟତ ଚ୍ୟାନେଲ ଦେଖନ୍ତୁ, ବାଜେ ଇଆଡ଼ୁ ସିଆଡ଼ୁ ଦେଖିଲେ ଲାଭ କିଛି ନାହିଁ।
ଯଦି କିଛି ଶିଖିବାକୁ ଅଛି, ଆମ ଚ୍ୟାନେଲକୁ ଦେଖିବେ। ଜୟ ଜଗନ୍ନାଥ। ତ ଏବେ ଆମେ କମ୍ପ୍ଲିଟ୍ କଲୁ ଆମର ପଡ଼କାଷ୍ଟ, ସେକେଣ୍ଡ ପଡ଼କାଷ୍ଟ ଆମେ କମ୍ପ୍ଲିଟ୍ କଲୁ ଆଜି ଆମର ସିଂହାରୀ ସେବାୟତ ଶ୍ରୀ ହରିହର କରଙ୍କ ସହିତ। ଭିଡ଼ିଓ ଥିଲା ଆମର ମନ୍ଦିର ରିଲେଟେଡ଼, ମନ୍ଦିରରେ କ'ଣ ସବୁ ଚାଲିଛି ଏବଂ ମନ୍ଦିରର କେଉଁ ପ୍ରକାରରେ ସେବା କରାଯାଏ ଏବଂ ଗୋଟେ ସେବାୟତକୁ କେଉଁ ପ୍ରକାରର ଭାବନା ରଖିକିରି ସେବା କରିବା ଦରକାର, ଏସବୁ ଟପିକରେ ଆମେ କନଭରସେସନ୍ କଲୁ। ଯଦି ଆପଣ ଭିଡ଼ିଓ ପୁରା ଦେଖିଥିବେ ତ ନିଶ୍ଚିନ୍ତ ଏସବୁ ଜିନିଷ ଶୁଣିଥିବେ। ଆଉ ପଡ଼କାଷ୍ଟ ଗୋଟେ ଏଭଳିଆ ଜିନିଷ, ଗୋଟେ ଏଭଳିଆ ପ୍ଲାଟଫର୍ମ ଯାହାଦ୍ୱାରା କି ଆମେ କିଛି ଲୋକଙ୍କଠୁ ନଲେଜ ଗେନ୍ କରିପାରୁଛୁ ଏବଂ ସେ ନଲେଜକୁ ଆଜିକାର ଟେକ୍ନୋଲୋଜି ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ପହଞ୍ଚେଇ ବି ପାରୁଛୁ। ଆଉ ଆପଣମାନେ ଶୁଣୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମକୁ ଆହୁରି ବି ଆଗ୍ରହ ମିଳିଛି ଆଜି ସେକେଣ୍ଡ ପଡ଼କାଷ୍ଟ ସୁଟ୍ କରିବା ପାଇଁ। ସେମିତି ଭଲ ପାଇବା ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ଦେବେ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖୁଛି। ଆପଣମାନେ ଯଦି ଭିଡ଼ିଓ ଏଠା ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଟୋଟାଲ୍ ଫ୍ରି, ପଇସା ପଡ଼ିବନି, କଞ୍ଜୁସ ବିଲକୁଲ କରନ୍ତୁନି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ପଡ଼କାଷ୍ଟ।